ବିଦ୍ୟାଦାୟିନୀ ମା ଶାରଦାଙ୍କ ନିକଟରେ ସମସ୍ତଙ୍କର ନିରାମୟ ଜୀବନଯାପନ କାମନା କରୁଛି। ବିଶ୍ୱର ଏହି ମହାବିପତ୍ତି ଶୀଘ୍ର ଦୂର ହୋଇଯାଉ କାମନା କରୁଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦୁଇ ମହାନାୟକ କୁଳବୃଦ୍ଧ ମଧୁସୂଦନ, ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କ ଚରଣ କମଳ ବନ୍ଦନା କରି ତମମାନଙ୍କୁ ତୃତୀୟ ପାଠ ଯେଉଁଠୁ ଛାଡ଼ିଥିଲେ, 1936 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଏହି ତୃତୀୟ ପାଠର ଦ୍ୱିତୀୟ କାଳାଂଶରେ ତମମାନଙ୍କୁ ସ୍ୱାଗତ କରୁଛି। ତ ଆଶା ଓ ବିଶ୍ୱାସ, ପ୍ରଥମ ଭିଡ଼ିଓଟି, ପ୍ରଥମ ତିନୋଟି ଭିଡ଼ିଓ ଏବଂ ବିଶେଷ ଭାବରେ ଲାଷ୍ଟ ଭିଡ଼ିଓ ଯେଉଁଟା ତୃତୀୟ ଭିଡ଼ିଓ, ତାକୁ ତୁମେ ଦେଖିସାରି ଖାତାରେ ନୋଟ୍ କରିସାରିଥିବ। ବର୍ତ୍ତମାନ ଆମେ ଆଜିର ଆଲୋଚନାକୁ ଆରମ୍ଭ କରିବା। ପିଲେ, 1919 ଭାରତ ଶାସନ ଆଇନ ଆମେ ଜାଣିଲେ, ୟାକୁ ଗଢ଼ି ଆର ଯେତେବେଳେ ଖସଡ଼ା ଥିଲା, ସେ ଖସଡ଼ାର ନାମ ଥିଲା ମଣ୍ଟେଗୁ ଚେମ୍ସଫୋର୍ଡ଼ ଶାସନ ଖସଡ଼ା। ମଣ୍ଟେଗୁ ଚେମ୍ସଫୋର୍ଡ଼ ଶାସନ ଖସଡ଼ା 17ରେ ଆସିଲେ, 18 ସାରା କଷିଲେ ଏବଂ 19ରେ ଖସିଲେ। ଅର୍ଥାତ୍ 1919 ଡିସେମ୍ବର 23 ତାରିଖରୁ ଭାରତ ଶାସନ ଆଇନ 1919 କାର୍ଯ୍ୟକାରୀ ହେଲା। ହେଲା ପିଲେ, ଏଇ ଭାରତ ଶାସନ ଆଇନ 1919, ଏହା 1919 ଡିସେମ୍ବର 23 ତାରିଖରେ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଲା ପରେ କାର୍ଯ୍ୟକାରୀ ହେଲା। ଏହାପରେ ପିଲେ ସମୟ ଗଡ଼ି ଚାଲିଲା। ପାଖାପାଖି 7 ବର୍ଷ 8 ବର୍ଷ ଗଡ଼ି ସାରିଲା ପରେ ହେଲା, ଇଂରେଜ ସରକାର ଚିନ୍ତା କଲେ, ଭାରତ ଶାସନ ନିମନ୍ତେ ଯେଉଁ ଭାରତ ଶାସନ ଆଇନ 1919 ଚାଲିଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ତ? ସେ ଆଇନରେ କୌଣସି ତ୍ରୁଟି ବିଚ୍ୟୁତି ରହିଯାଇ ନାହିଁ ତ? ଏହା ତର୍ଜମା କରିବା ପାଇଁ ପିଲେ ଇଂରେଜ ସରକାର ସାଇମନ୍ କମିଶନ ଗଠନ କଲେ। କେଉଁ କମିଶନ? Simon commission. ଇଏ ହେଲା ଜନ୍ ସାଇମନଙ୍କ ନାଁ ଅନୁସାରେ ସାଇମନ୍ କମିଶନ। ଇଏ ଥିଲେ ତାର ଅଧ୍ୟକ୍ଷ। ଆମେ ସାଇମନ୍ କମିଶନ କଥା ଆଇନ ମାନ୍ୟ ଆନ୍ଦୋଳନ କଥା ଆଲୋଚନା କରିବା ପୂର୍ବରୁ ଆଲୋଚନା କରିଥିଲେ ଯେ ସାଇମନ୍ କମିଶନ ଆମେ ଆଲୋଚନା କରିଥିଲେ ଯେ 27ରେ ସାଇମନ, 28ରେ ଆଗମନ। ଅର୍ଥାତ୍ ସାଇମନ୍ କମିଶନ 1927 ମସିହାରେ ଗଠିତ ହେଲା। ସାଇମନ୍ କମିଶନରେ ମୋଟରେ 7 ଜଣ ସଦସ୍ୟ ଥିଲେ। 7 ଜଣଙ୍କ ମଧ୍ୟରୁ ଜଣେ ମଧ୍ୟ ଭାରତୀୟ ନଥିଲେ। 7 ଜଣଙ୍କ ମଧ୍ୟରୁ ଜଣେ ବି ଭାରତୀୟ ନଥିଲେ। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସର ନେତୃବର୍ଗ ଚିନ୍ତା କଲେ, ଏ ସାଇମନ୍ କମିଶନକୁ ଆମେ ବିରୋଧ କରିବା। ହେଲା, ସାଇମନ୍ 27ରେ ଗଢ଼ା ହେଲା ଏବଂ 28 ଫେବୃଆରୀ 3ରେ, 1928 ଫେବୃଆରୀ 3ରେ ସାଇମନ୍ ଯେତେବେଳେ ଆସି ଭାରତର ପ୍ରବେଶ ଦ୍ୱାର ମୁମ୍ବାଇରେ ପ୍ରବେଶ କଲେ। କେଉଁଠି ପ୍ରବେଶ କଲେ ନା ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ। ସେତିକି ବେଳଠୁ ମୁମ୍ବାଇକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର। କାହିଁକି ପିଲେ କୁହାଯାଏ ନା ସେତେବେଳର ମାର୍ଗ କହିଲେ କେବଳ ଜଳମାର୍ଗକୁ ବୁଝାଯାଏ। ଜଳମାର୍ଗରେ ଜଣେ ଭାରତକୁ ଆସିବ ତ ସେ ମୁମ୍ବାଇ ଦେଇକିରି ଆସିବ। ତେଣୁ ଭାରତକୁ କୁହାଯାଏ, ମୁମ୍ବାଇକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର, the gateway of Bharat. Okay. ତ ସାଇମନ୍ କମିଶନ ଯେତେବେଳେ 28 ମସିହା ଫେବୃଆରୀ 3 ତାରିଖରେ, 28 ମସିହା ଫେବୃଆରୀ 3 ତାରିଖରେ ଆସି ଭାରତରେ ପଦାର୍ପଣ କଲେ, ଅର୍ଥାତ୍ ଭାରତର ମୁମ୍ବାଇ ସହରରେ ପଦାର୍ପଣ କଲେ, ସେଇଠୁ ପହଞ୍ଚିବା ଠାରୁ ଦେଶବ୍ୟାପୀ ସେ ଯେତେବେଳେ ବୁଲିଛନ୍ତି 28 ମସିହା ଯାକ, ସେ ସମୟରେ ସର୍ବତ୍ର ତାଙ୍କୁ ବିରୋଧ କରାଯାଇଛି। କିଏ ବିରୋଧ କରିଛି ନା ଭାରତୀୟ ଜାତୀୟ କଂଗ୍ରେସ। ହେଲା, ଭାରତୀୟ ଜାତୀୟ କଂଗ୍ରେସ ତାଙ୍କୁ ବିରୋଧ କରିଛି। କାହାକୁ? ସାଇମନ୍ କମିଶନକୁ। ହେଲା ପିଲେ, ସାଇମନ୍ କମିଶନକୁ 1928 ଫେବୃଆରୀ 3ରେ ଭାରତରେ ପଦାର୍ପଣ କଲେ। ହେଲା, ଏବଂ ତାହା ଭାରତୀୟ ଜାତୀୟ କଂଗ୍ରେସ ସାଇମନ୍ କମିଶନକୁ ବିରୋଧ କରିଥିଲା। ହେଲା, କିନ୍ତୁ ଏତିକି ବେଳେ ପିଲେ ଉତ୍କଳ ସମ୍ମିଳନୀର ସଭ୍ୟମାନେ, ଆମେ ଜାଣିଲେ ଉତ୍କଳ ସମ୍ମିଳନୀ 1924 ମସିହାରୁ ପୁନର୍ଗଠିତ ହେଲା। ହେଲା, ତେଣୁ ସାଇମନକୁ ଯେତେବେଳେ ଦେଶବ୍ୟାପୀ ବିରୋଧ କରାଯାଇଥିଲା, ଭାରତୀୟ ଜାତୀୟ କଂଗ୍ରେସ ବିରୋଧ କରୁଥିଲା, ସେତେବେଳେ କିନ୍ତୁ ଉତ୍କଳ ସମ୍ମିଳନୀ ସାଇମନ କମିଶନକୁ ଭବ୍ୟ ସ୍ୱାଗତ କରିଥିଲେ ସର୍ବତ୍ର। ମୁଁ ତୁମକୁ କହି ରଖୁଛି, ସେତେବେଳେ ଉତ୍କଳ ପ୍ରଦେଶ ବୋଲି କିଛି ନଥିଲା। ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଆନ୍ଦୋଳନ ଚାଲିଥିଲା। ସେତେବେଳକୁ ଯେଉଁ ପ୍ରଦେଶଟି ଥିଲା 1911 ମସିହା 12 ମସିହାରୁ, ତାହା ଥିଲା ବିହାର ଓଡ଼ିଶା ପ୍ରଦେଶ। ହେଲା, ତେଣୁ ତା'ର ରାଜଧାନୀ କହିଲେ ପାଟନାକୁ ବୁଝାଯାଉଥିଲା। ତେଣୁ ଯେତେବେଳେ ସାଇମନ ଆସିକରି ପହଞ୍ଚିଲେ କେଉଁଠି ନା ପାଟନାଠାରେ ପହଞ୍ଚିଲେ। ହେଲା, ସାଇମନ ପାଟନାଠାରେ ପହଞ୍ଚିଲା ବେଳକୁ ହେଲା ଉତ୍କଳ ସମ୍ମିଳନୀ ହେଲା ତାଙ୍କୁ ସେଠି ମଧ୍ୟ ସ୍ୱାଗତ କଲେ। ଆଉ ଥରେ ରିପିଟ୍ କରୁଛି, ଭାରତୀୟ ଜାତୀୟ କଂଗ୍ରେସ ସାଇମନ କମିଶନକୁ ବିରୋଧ କରିଥିଲା ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ସାଇମନ କମିଶନକୁ ଭବ୍ୟ ସ୍ୱାଗତ କରିଥିଲେ। କାହିଁକି? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ନିମନ୍ତେ। ହେଲା, ତ ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁ ପାଟନାଠାରେ ଭେଟିଲେ ସାଇମନ କମିଶନକୁ, ପାଟନାଠାରେ ଉତ୍କଳ ସମ୍ମିଳନୀ ତରଫରୁ କିଏ କିଏ ଭେଟିଥିଲେ? ପିଲେ, ମନେ ରଖିବା ସେ ମହାପୁରୁଷମାନଙ୍କୁ। ସେ ହେଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, କିଏ ଆସିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି। ହେଲା, ଆଉ ଥରେ ତାକୁ ଉଚ୍ଚାରଣ କରୁଛି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ ଆଉ ଲକ୍ଷ୍ମୀଧର ମହାନ୍ତି। ହେଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କନିକା ରାଜା, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି, ଏଇସବୁ ନେତୃବର୍ଗ ପାଟନାଠାରେ ସାଇମନ କମିଶନକୁ ଭେଟି ସାଇମନ ଆଗରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି ଉପସ୍ଥାପନ କରିଥିଲେ। ହେଲା ପିଲେ, ସାଇମନ ସବୁ ସାରା ଭାରତବର୍ଷ ବୁଲୁଛି। ସାଇମନ ଯେତେବେଳେ ବୁଲି ବୁଲି ଯାଇ ମାନ୍ଦ୍ରାଜରେ ପହଞ୍ଚିଲେ, ମାନ୍ଦ୍ରାଜରେ ଆମର ଗଞ୍ଜାମିଆ ନେତା ହେଲା ଗଜପତି କିଏ ଥିଲେ, ଯାହାଙ୍କୁ ଆମେ ପ୍ରଣାମ ଜଣାଇକରି ଚାପ୍ଟର ଆରମ୍ଭ କରିଛେ, ଗଜପତି କୃଷ୍ଣଚନ୍ଦ୍ର ଦେବ। ହେଲା, ତେଣୁ ମାନ୍ଦ୍ରାଜରେ ଯେତେବେଳେ ସାଇମନ କମିଶନ ପହଞ୍ଚିଲେ, ସେତେବେଳକୁ ଆମର ଗଞ୍ଜାମ ଅଞ୍ଚଳର ନେତା ପାରଳାଖେମୁଣ୍ଡିର ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ ସେଠି ମଧ୍ୟ ସ୍ୱତନ୍ତ୍ର ତାଙ୍କୁ ଭେଟିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି କରିଥିଲେ। ଆଉ ଥରେ ଏଠି ସ୍ପଷ୍ଟ କରିଦେଉଛି, ଏଇ ଚାରିଜଣ ନେତାଙ୍କ ନାଁ କହିଲି, ତିନି ଜଣ ଭେଟିଥିଲେ ମାନେ ବହି ଅନୁସାରେ। ହେଲା, ପାଟନାଠାରେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି। ମାନ୍ଦ୍ରାଜଠାରେ ସାଇମନ କମିଶନକୁ ଭେଟିଥିଲେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, MKCG, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଇଏ ମାନ୍ଦ୍ରାଜଠାରେ ସାଇମନ କମିଶନକୁ ଭେଟିଥିଲେ। ଓକେ ପିଲେ, ଏତେ ଯେତେବେଳେ ଦାବି ହେଲା, ଏଇଠି ସାଇମନ ଭାବିଲେ ଏ କ'ଣ ସେଠି ମୋତେ ପାଟନାଠାରେ ଭେଟିଲେ, ପାଟନାରେ ଭେଟିକି ଆମକୁ କହିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଏଠି ମାନ୍ଦ୍ରାଜରେ ପହଞ୍ଚିଲା ବେଳକୁ କହୁଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଏ କଥାର କ'ଣ କିଛି ଯଥାର୍ଥତା ରହିଛି କି? ଲର୍ଡ଼ କର୍ଜନ ମଧ୍ୟ ବହୁତ ଆଗରୁ ଅନୁଭବ କରିକି ଯାଇଥିଲେ। ହେଲା, ଯାହା ହଉ, ସାଇମନ କ'ଣ କଲେ? ତାଙ୍କର ଜଣେ ସଦସ୍ୟ, ସାଇମନର ଘୋଡ଼ାରେ କେତେ ସବାର ହେଇଥିଲେ ଆମେ ପଢ଼ିକି ଆସିଲେ 7 ଜଣ। ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ, ଜଣେ ହେଲେ ମଧ୍ୟ ଭାରତୀୟ ନଥିଲେ, ଯେଉଁଥିପାଇଁ ଭାରତୀୟମାନେ ବିରୋଧ କରିଥିଲେ। ହେଲା, ସେଇ 7 ଜଣଙ୍କ ମଧ୍ୟରୁ ଜଣେ ଥିଲେ C.R. Attlee. କିଏ? C.R. Attlee. ହେଲା, ଏଇ C.R. ଅଟଲିଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି ଗଢ଼ି ଦିଆଗଲା। ପିଲେ, ସାଇମନ କମିଶନ ହେଲା ବ୍ୟାପକ ସେଟ୍। ହେଲା, ସାଇମନ କମିଶନ ହେଲା ବ୍ୟାପକ ସେଟ୍, ତାର ମଝିରେ ସବସେଟ୍ ରହିଲା କିଏ ନା ଅଟଲି ସବ୍ କମିଟି। ହେଲା, ସାଇମନ କମିଶନ ହେଲା ବ୍ୟାପକ ସେଟ୍, ଅଟଲି ସବ୍ କମିଟି ତାର ଗୋଟେ ପାର୍ଟ, ସେଥିପାଇଁ ୟାକୁ କୁହାଗଲା ଅଟଲି ସବ୍ କମିଟି। ତ ସବ୍ ଶବ୍ଦଟା କାହିଁକି ବ୍ୟବହାର ହେଲା ବୁଝିହେଲା ତ? Simon a part of Simon Commission. Okay, ତେଣୁ ଏଇ ଯେଉଁ C.R. Attlee ରହିଲେ, ଏଇ ଆଧିରେ ଅନ୍ୟ କେଉଁମାନେ ସବୁ ସଦସ୍ୟ ଥିଲେ ବୋଇଲେ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ, କେନ୍ଦ୍ରୀୟ ବୋଇଲେ ଦିଲ୍ଲୀ ସବୁବେଳେ ବୁଝୁଥିବ, କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ଦ୍ଦି, ଡକ୍ଟର ସୁରୱାର୍ଦ୍ଦି। ହେଲା, ନାଁଟା ମନେ ରଖ, ଡକ୍ଟର ସୁରୱାର୍ଦ୍ଦି। ଉଚ୍ଚାରଣ ଶୁଭାଯାଉଛି ତ?
ସୁରୱାର୍ଦି, ଡକ୍ଟର ସୁରୱାର୍ଦି। ହେଲା, କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଡକ୍ଟର ସୁରୱାର୍ଦି। ବିହାର ଓଡ଼ିଶା ବିଧାନ ପରିଷଦର ଯେଉଁ ଓଡ଼ିଆ ସଦସ୍ୟ ଥିଲେ, ଓଡ଼ିଶାରୁ ବି କିଛି ନିର୍ବାଚିତ ହୋଇକି ଯାଇଥିଲେ ନା, ସବୁ ବିହାରୀ କ'ଣ ଥିଲେ କି? ତେଣୁ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଲକ୍ଷ୍ମୀଧର ମହାନ୍ତି। ହେଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଲକ୍ଷ୍ମୀଧର ମହାନ୍ତି। ହେଲା, ତାହେଲେ ଅଟଲି ସବ୍ କମିଟିର ସଦସ୍ୟ ରହିଲେ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଡକ୍ଟର ସୁରୱାର୍ଦି ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଆଉ ଲକ୍ଷ୍ମୀଧର ମହାନ୍ତି। ହେଲା ପିଲା, ଧୀରେ ଧୀରେ ଗପୁଛି। ଏ ଚାପ୍ଟରଟି ତୁମକୁ ଏଇ ଜାଗାଟା ପିଲାମାନଙ୍କୁ କଷ୍ଟ ଲାଗେ, ତେଣୁ ପଛେ ଟାଇମ୍ ଯାଉ, କିନ୍ତୁ ମନ୍ଦିରରେ ରହିବା ଦରକାର। ହେଲା, ତ କହିବାର କଥା ହେଉଛି ଅଟଲି ସବ୍ କମିଟି ସାଇମନ୍ କମିଶନର ହୃଦବୋଧ ହେଲା। ସାଇମନ୍ କମିଶନ ଅଟଲି ସବ୍ କମିଟି ଗଢ଼ିଲା। ଅଟଲି ସବ୍ କମିଟି କ'ଣ ସୁପାରିଶ କରିଥିଲା ପିଲେ? ଅଟଲି ସବ୍ କମିଟି ସୁପାରିଶ କରିଥିଲା ଓଡ଼ିଆମାନଙ୍କ ସପକ୍ଷରେ ନା ବିପକ୍ଷରେ? ହେଲା, ଅଟଲି ସବ୍ କମିଟିର ସୁପାରିଶ ପିଲେ ଐତିହାସିକ ସୁପାରିଶ ଥିଲା, ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ହେଲା, ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ, ଏ ମତ ଦେଲେ କିଏ? ଅଟଲି ସବ୍ କମିଟି। ହେଲା, ସେ କହିଲେ ଯେ ଓଡ଼ିଶା ଡିଭିଜନଟା ତ ଅଛି, ବିହାର ଓଡ଼ିଶା ପ୍ରଦେଶର ଏକ ପାର୍ଟ, ଅନୁଗୁଳକୁ ନେଇ ଆସ, ବଙ୍ଗର ମେଦିନପୁରକୁ ନେଇ ଆସ, ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଯେଉଁ ଗଞ୍ଜାମ ଅଞ୍ଚଳ ଅଛି ତାକୁ ନେଇ ଆସ, କେନ୍ଦ୍ରୀୟ ପ୍ରଦେଶରୁ ଯଦି ବା ପଳେଇ ଆସିଛି କିଏ, ସମ୍ବଲପୁର, ବାମଣ୍ଡା, ପାଟଣା, ଏବେ ବି ଖଡ଼ିଆଳ ଅଛି, ଖଡ଼ିଆଳକୁ ନେଇ ଆସ। ଏସବୁ ଏକତ୍ର କରିକିରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲେ। ମନେ ରଖ, ଅଟଲି ସବ୍ କମିଟିର ସୁପାରିଶ କ'ଣ ଥିଲା? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଏହା ସୁପାରିଶ କରିଥିଲା। ପିଲେ, 3 ମାର୍କିଆ କୋଶ୍ଚିନ୍ଟା। ଅଟଲି ସବ୍ କମିଟିର ସୁପାରିଶ ଥିଲା ଯେ ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ, ପଏଣ୍ଟ 1। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା ନା ଓଡ଼ିଶା, ସେ ଓଡ଼ିଶା ଡିଭିଜନଟା ମୂଳ ଭୂଖଣ୍ଡଟା ଅଛି, ତା ସହିତ ଆଣିବେ କ'ଣ ନା ଅନୁଗୁଳକୁ ନେଇ ଆସ, ବଙ୍ଗରୁ ମେଦିନପୁରକୁ ନେଇ ଆସ, ମାନ୍ଦ୍ରାଜରୁ ଗଞ୍ଜାମ ଅଞ୍ଚଳକୁ ନେଇ ଆସ, କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆଳକୁ ନେଇ ଆସ। ହେଲା, ତାହେଲେ ଆମର ଉତ୍ତର ପୂର୍ବ କୋଣରୁ ଆସିବ ମେଦିନପୁର। ହେଲା, ଉତ୍ତର ପୂର୍ବ କୋଣରୁ ମେଦିନପୁର ଆସିବ, କେଉଁଠୁ? ବଙ୍ଗରୁ। ହେଲା, ମେଦିନପୁର। ଏବଂ ପଶ୍ଚିମାଞ୍ଚଳରୁ ଆସିଲା, କେନ୍ଦ୍ରୀୟ ପ୍ରଦେଶରୁ ଆସିଲା ଖଡ଼ିଆଳ। ହେଲା, ଏବଂ ଦକ୍ଷିଣାଞ୍ଚଳରୁ ମାନେ ମାନ୍ଦ୍ରାଜରୁ ଆସିଲା କିଏ? ଗଞ୍ଜାମ ଇତ୍ୟାଦି ଅଞ୍ଚଳକୁ ନେଇ ଆସ। ହେଲା, ଅନୁଗୁଳ ଯେଉଁଟା ଓଡ଼ିଶା ବା ଡିଭିଜନ ଭିତରେ ନାହିଁ, ହେଲା, ତାକୁ ମଧ୍ୟ ନେଇ ଆସିକିରି କ'ଣ ମାନେ ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରାଯାଉ। ପିଲେ, ଆଉ ଥରେ ସ୍ପଷ୍ଟ ଭାବରେ କହୁଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅଟଲି ସବ୍ କମିଟି ସୁପାରିଶ କରିଥିଲା, କିନ୍ତୁ ହେଲା ମାନ୍ଦ୍ରାଜ ସରକାର କହିଲା, ମୋତେ ଯେତେ ହଲଉଛୁ ହଲା, ମୁଁ ଜମା ନ ହଲିଲେ ଗଲା। ମାନ୍ଦ୍ରାଜ ସରକାର କୌଣସି କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ହେଲା, ତେଣୁକରି ମାନ୍ଦ୍ରାଜ ସରକାରଙ୍କର ବିରୋଧ ଯୋଗୁଁ ଅଟଲି ସବ୍ କମିଟିର ସୁପାରିଶ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫେର ବି ବାଟ ଖୋଲିଗଲା। ଇଏ ଗଲା ପିଲେ ପାଖାପାଖି 27ରେ ସାଇମନ, 28ରେ ଆଗମନ ଆମେ ପଢ଼ିଲେ। ହେଲା, ଏହାପରେ ଧୀରେ ଧୀରେ ଆମେ ଆଗଉଛେ। ଏ ଗୋଲ ଟେବୁଲ ବୈଠକ ପିଲେ, ତ ମୁଁ ପୁରୁଣା କଥା ଟିକେ ମନେ ପକାଇ ଦେଉଛି ଯେ ଆମେ ଯେ ସାଇମନ୍ କମିଶନକୁ ଯେତେବେଳେ ବିରୋଧ ଫଳପ୍ରଦ ହୋଇଗଲା, ଭାରତୀୟ ନେତୃବର୍ଗ ବିଶେଷ ଭାବରେ ମହାତ୍ମା ଗାନ୍ଧୀ ଯେଉଁଥିପାଇଁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ, ମନେ ପଡ଼ୁଛି ତ? ଚୌରି ଚୌରାଠାରେ 22 ମସିହା ଫେବୃଆରୀ 5 ତାରିଖରେ, ଆଉ ଥରେ ମନେ ପକାଇ ଦେଉଛି, 1922 ମସିହା ଫେବୃଆରୀ 5 ତାରିଖରେ ଚୌରି ଚୌରାଠାରେ, ଉତ୍ତରପ୍ରଦେଶର ଗୋରଖପୁର ନିକଟବର୍ତ୍ତୀ ଚୌରି ଚୌରାଠାରେ ହେଲା ଯେଉଁ ମର୍ମନ୍ତୁଦ ଘଟଣା ଘଟିଗଲା, କ'ଣ ଯେ ଉତ୍ତ୍ୟକ୍ତ ଲୋକମାନେ ଏକ ପୋଲିସ ଥାନାରେ ବା ଫାଣ୍ଡିରେ ନିଆଁ ଲଗାଇଦେବା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ଏହି ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଅର୍ଥାତ୍ ଆମ ଲୋକମାନେ ଅହିଂସା ଓ ସତ୍ୟ ଉପାୟରେ, ଅହିଂସା ଅହିଂସା ଉପାୟରେ ହେଲା କିଭଳି ଆନ୍ଦୋଳନ କରାଯାଏ, ସେଥି ନିମନ୍ତେ ଆମ ଲୋକମାନଙ୍କର ପ୍ରଶିକ୍ଷଣ ଦରକାର। ଏଇ କଥା କହିକରି ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ ରଖିଥିଲେ। ସାଇମନ୍ କମିଶନକୁ ଯେତେବେଳେ ବିରୋଧ ଦୃଢ଼ ହେଲା, ସେତେବେଳେ ଗାନ୍ଧିଜୀଙ୍କର ହୃଦବୋଧ ହେଲା ଯେ ନାଇଁ ନାଇଁ, ଇଏ ତ ଲୋକମାନେ ଆମର ଠିକ୍ ଭାବରେ କଳା ପତାକା ପ୍ରଦର୍ଶନ ପୂର୍ବକ ସାଇମନ୍ କମିଶନକୁ ବିରୋଧ କରିପାରିଲେ, ଅର୍ଥାତ୍ ଅହିଂସା ଉପାୟଟା କ'ଣ ଆମ ଲୋକମାନେ ଜାଣିଗଲେଣି। ତେଣୁ ଗାନ୍ଧୀ ଚିନ୍ତା କଲେ ଯେ ପୁନର୍ବାର ଯେଉଁ ସ୍ଥଗିତ ରହିଥିବା ଅସହଯୋଗ ଆନ୍ଦୋଳନକୁ ପୁନର୍ବାର ଆରମ୍ଭ କରାଯିବ। ଏହା ପୂର୍ବରୁ ପିଲେ, ତୁମକୁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଯେ ଆମର 1929 ମସିହା ଡିସେମ୍ବର ଶେଷ ଦିନ ଗୁଡ଼ାକ ହେଲା, ଡିସେମ୍ବର ସେଇ ଯେଉଁ ଦିନ ଗୁଡ଼ାକ 30, 31 ହେଲା, ଲାଷ୍ଟ ଦିନ ହେଲା ଡିସେମ୍ବର 31, ଡିସେମ୍ବର 31 ହେଲା। ଏଇ ଦିନ ଗୁଡ଼ାକରେ ଲାହୋରଠାରେ, କେଉଁଠାରେ? ଲାହୋରଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା। ଏହି ଅଧିବେଶନରେ ପଣ୍ଡିତ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ଏହି ଅଧିବେଶନରେ ମନେ ପଡ଼ିଯାଉଛି ତ, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅଧିବେଶନରେ ଏଇ ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ, ଲାହୋର ରାବି ନଦୀ ହେଲା, ରାବି ନଦୀ କୂଳରେ ପଣ୍ଡିତ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଓକେ, ରାବି ନଦୀ କୂଳରେ। ଏବଂ ଏଇଠି ମଧ୍ୟ ଫାଇନାଲ୍ ହେଇଥିଲା, ଆଗାମୀ ସମୟରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିଜୋବିଡ଼ିଏନ୍ସ ମୁଭମେଣ୍ଟ ହେଲା। ତ କହିବାର କଥା ହେଉଛି ପିଲେ, ଏହି କ୍ରମରେ ଏବଂ ଏଇଠି ଫାଇନାଲ୍ ହେଇଥିଲା ଆଗାମୀ ଜାନୁଆରୀ 26, ମାନେ 1930 ମସିହା ଜାନୁଆରୀ 26କୁ ଦେଶବ୍ୟାପୀ ପ୍ରଥମ ସ୍ୱାଧୀନତା ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପଛପାଠ କେତେ ନିଠେଇକିରି ମନେ ପକାଉଛି ହେଲା। 30 ଜାନୁଆରୀ 26, ଜାନୁଆରୀ 26। ତ ପିଲେ, କହିବାର କଥା ହେଉଛି ଇଏ, ଏହାପରେ ଗାନ୍ଧୀ ଆସିଲେ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ନିକଟରେ 11 ଦଫା ସମ୍ବଳିତ ଦାବିପତ୍ର ଉପସ୍ଥାପନ କଲେ। ଲର୍ଡ଼ ଇରୱିନ୍ ତାକୁ ମୋଡ଼ି ମାଡ଼ି ମକଚି ମାକେଚି ଫୋପାଡ଼ି ଦେଲେ। କହିବାର କଥା ହେଉଛି, ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କର 11 ଦଫା ସମ୍ବଳିତ ଦାବିପତ୍ରକୁ ଗ୍ରହଣ କଲେ ନାହିଁ ହେଲା। ନ କରନ୍ତେ ଗାନ୍ଧିଜୀ 1930 ମସିହା ମାର୍ଚ୍ଚ 12 ତାରିଖରୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। କେବେ ଆରମ୍ଭ ହେଲା? 1930 ମାର୍ଚ୍ଚ 12ରୁ। ଏଇ ଦିନ ସେ ଆମେ ଜାଣିଥିଲେ, ଆଲୋଚନା କରୁଥିଲେ କ'ଣ ଯେ ସାବରମତୀରୁ ବାହାରିଲେ, ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କଲେ, ଐତିହାସିକ ଦାଣ୍ଡି ଯାତ୍ରା ଇତ୍ୟାଦି ଇତ୍ୟାଦି କଥା। ତ ଆଇନ ଅମାନ୍ୟ ଆନ୍ଦୋଳନର ଯେତେବେଳେ ତୀବ୍ରତର ହେଲା, ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏ କଥା ଆମେ ଆଇନ ଅମାନ୍ୟ ଆନ୍ଦୋଳନରେ ଆଲୋଚନା କରୁଥିଲେ ହେଲା। ଲିଙ୍କ ନ ରହିଲେ ପାଠ ମନେ ରହିବନି। ଇଂରେଜ ସରକାର ଆଗ ଗୁଡ଼ାଏ ହେଲା କ'ଣ କଲେ ନା ଅତ୍ୟାଚାର ଗୁଡ଼ାଏ ଚଳାଇଲେ ହେଲା, ମାନେ ଲାଠି ମାଡ଼, ଗିରଫ କରିବା, ସମ୍ପତ୍ତି ବାଜ୍ୟାପ୍ତି କରିବା, ଏସବୁ ଗୁଡ଼ାକ ସାଧାରଣ ଘଟଣାରେ ପରିଣତ ହୋଇଗଲା। ଲାଠି, ବନ୍ଧୁକ ଏଗୁଡ଼ା ସବୁ ସାଧାରଣ ଘଟଣା ଥିଲା। ତେଣୁ ଇଂରେଜ ସରକାର ବଡ଼ଲାଟ ଯିଏ ଥିଲେ ହେଲା, ଇଂରେଜ ସରକାର ଲର୍ଡ଼ ଇରୱିନ୍ ଏ ସମୟକୁ ଥିଲେ, ଏସବୁ ଗୁଡ଼ା ସାଧାରଣ, ଅତି ସାଧାରଣ ଘଟଣା ହେଇଗଲା। ତେଣୁ ଏ ଘଟଣାକୁ ଖାତିରି ନକରି ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଏ ମାଟିରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ଇଂରେଜ ସରକାର ଦେଖିଲେ ନାଇଁ, ଆଉ ଆମେ ଯେଉଁ ଲୁହ ବୁହା ବାଷ୍ପ ପ୍ରୟୋଗ କରୁଛେ, ବୋମା ଦେଖାଉଛେ, ବନ୍ଧୁକ ମାରୁଛେ, ଲାଠି ଚାଳନା କରୁଛେ, ଖବରକାଗଜକୁ ବେଆଇନ ଘୋଷଣା କରୁଛେ, ସଂଘ ସମିତିକି ବେଆଇନ ଘୋଷଣା କରୁଛେ, ଯେତେ ଯାହା କଲେ ଏ ଲୋକମାନେ ଆଉ ଦବୁନାହାନ୍ତି, କ'ଣ କେମିତି କରିବା, ଗୋଟା କମ୍ପ୍ରୋମାଇଜ୍ କରିବା। କମ୍ପ୍ରୋମାଇଜ୍ କରିବା ପାଇଁ ସେଠି ଇଂରେଜ ବ୍ୟବସ୍ଥାପକ ସଭାରେ ରାଜି ହୁଅନ୍ତେ ହେଲା, ରାଜି ହେଲେ ହେଲା। ଏଇ ସମୟରେ ପିଲେ, ସେ ପରବର୍ତ୍ତୀ କଥା ଅଛି, ଆମେ 31 ମସିହାକୁ ଚାଲି ଆସିଲେଣି ଆଲୋଚନା କରୁ କରୁ, 30 ମସିହାରେ ଟିକେ ଅଟକି ଯିବା। 30 ମସିହାରେ କ'ଣ ହେଲା ନା ଇଂରେଜ ସରକାର ଭାରତ ବିଷୟରେ ଆଲୋଚନା କରିବା ପାଇଁ ପ୍ରଥମ ଗୋଲଟେବୁଲ ବୈଠକ ଡାକିଲେ। ହେଲା, କ'ଣ ଡାକିଲେ? ପ୍ରଥମ ଗୋଲଟେବୁଲ ବୈଠକ। ମସିହା ଗଲା 1930। କ'ଣ ଗଲା ମସିହା? 1930। 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡାକିଲେ। 1930 ମସିହା ନଭେମ୍ବର 12ରୁ ହେଲା, ନଭେମ୍ବର 12ରୁ ଚାଲିଲା କେଉଁ ଯାଏ ପିଲେ? 9 ସପ୍ତାହ ହିସାବ କର। ନଭେମ୍ବର 12ରୁ ଡିସେମ୍ବର 12 ମାସେ, ଡିସେମ୍ବର 12ରୁ ଜାନୁଆରୀ 12 2 ମାସେ, ଜାନୁଆରୀ 19 ଯାଏ। ନଭେମ୍ବର 12ରୁ ଜାନୁଆରୀ 19, ତାହେଲେ ଏଇଟା କେଉଁ ଜାନୁଆରୀ 19? 31 ମସିହା ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିଲା। ହେଲା, ଭାରତୀୟ ଜାତୀୟ କଂଗ୍ରେସ ଏଇ ଯେଉଁ ମନେ ରହିଲା, 1930 ମସିହା ନଭେମ୍ବର 12ରୁ ଜାନୁଆରୀ 19 ପର୍ଯ୍ୟନ୍ତ ପ୍ରଥମ ଗୋଲଟେବୁଲ ବୈଠକ ଚାଲିଥିଲା। ପୁଣି ଆଉ 2 ମିନିଟ୍ ପରେ ପୁଣି ଆଉଥରେ ପଚାରିବି। 1930 ମସିହା ନଭେମ୍ବର 12ରୁ ଜାନୁଆରୀ 19 ପର୍ଯ୍ୟନ୍ତ ପ୍ରଥମ ଗୋଲଟେବୁଲ ବୈଠକ ଚାଲିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବାରୁ ଭାରତୀୟ ଜାତୀୟ କଂଗ୍ରେସ ଏଥିରେ ଯୋଗ ଦେଇ ନଥିଲା। ହେଲା, କିନ୍ତୁ ଉତ୍କଳ ସମ୍ମିଳନୀ ଯୋଗ ଦେଇଥିଲା। ଏଇ ତ କଥା ନା ପିଲେ? ଏଇଠି ତୁମମାନଙ୍କୁ ତିନୋଟି ଯାକ ଗୋଲଟେବୁଲ ବୈଠକର ମସିହା ମନେ ପକାଇ ଦେଉଛି। ତ ପ୍ରଥମ ଗୋଲଟେବୁଲ ବୈଠକ ଗଲା, ମସିହା ଗଲା 1930, ଦ୍ୱିତୀୟ 31, ତୃତୀୟ 32। ହେଲା, ତ ଟିକେ ମନେ ପକାଇ ଦେଇ ସାରେ। ପ୍ରଥମଟା ଡେଟ୍ଟାକୁ ମନେ ରଖ, ନୋଟ୍ ବି କର। 1930 ନଭେମ୍ବର 12ରୁ ଜାନୁଆରୀ 19 ପର୍ଯ୍ୟନ୍ତ 9 ସପ୍ତାହ ଧରିକିରି ପ୍ରାୟ ଚାଲିଥିଲା। ମାନେ ମୁଁ ହିସାବ କରିଛି 9 ସପ୍ତାହ, କେଉଁ ବହିରେ ଲେଖା ହେଇନି। ନଭେମ୍ବର 12ରୁ ଡିସେମ୍ବର 12 ମାସେ, ଡିସେମ୍ବର 12ରୁ ଜାନୁଆରୀ 12 2 ମାସେ, ଅପ୍ ଟୁ ଜାନୁଆରୀ 19, ମାନେ 9 ସପ୍ତାହ ଧରିକିରି ଏ ବୈଠକ ଚାଲିଥିଲା। ହେଲା, 2 ମାସ 1 ସପ୍ତାହ। ତ ତାପରେ ପିଲେ ତାରିଖ ଗୁଡ଼ା ମନେ ପକାଇ ଦିଏ, ତାପରେ ପୁଣି ପ୍ରଥମ ଗୋଲଟେବୁଲ ବୈଠକକୁ ଫେରି ଆସିବି। ବୁଝିହେଲା? ଏଇଠି ପିଲେ ମୋତେ କୁହ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? କହିଲି ପ୍ରଥମ 30, ଦ୍ୱିତୀୟ 31, ତ ମସିହା ଗଲା ଭାରି 1931। 1931ରେ ଆରମ୍ଭ ହୋଇ 31ରେ ଶେଷ ହେଲା। ମସିହା 1931ରେ ଆରମ୍ଭ ହୋଇ 1931ରେ ଶେଷ ହେଲା। ଇଏ ଗଲା ମସିହାର କଥାବାର୍ତ୍ତା। ମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକ 1931, ଏଇଟା ଯେମିତି ସେଟା 30ରେ ଆରମ୍ଭ ହୋଇ 31ରେ ଶେଷ, ଏଇଟା ସେଇଭଳିଆ ପରିସ୍ଥିତି ଆସିନଥିଲା। ଏଇଟା 1931ରେ ଆରମ୍ଭ ହୋଇ 1931। ଡେଟ୍ କ'ଣ ନା ସେପ୍ଟେମ୍ବର 7ରୁ ଡିସେମ୍ବର 1। ଛୋଟିଆଟା ଏଇଟା। 1931 ସେପ୍ଟେମ୍ବର 7 ହେଲା, ସେପ୍ଟେମ୍ବର 7ରୁ ଡିସେମ୍ବର 1, ସେପ୍ଟେମ୍ବର 7ରୁ ଡିସେମ୍ବର 1 ହେଲା। ଏଇଟା ଥିଲା, ମନେ ରହିଗଲା? ଖାଲି ଏତିକି ମନେ ରଖ, ଆଉ ବର୍ତ୍ତମାନ ଅଧିକା ନାହିଁ। 31ରେ ଆରମ୍ଭ ହୋଇ 31 ଶେଷ, ସେପ୍ଟେମ୍ବର 7ରୁ ଡିସେମ୍ବର 1, ସେପ୍ଟେମ୍ବର 7ରୁ ଡିସେମ୍ବର 1। ଅବଧି କେତେ ହେଲା ନା ସେପ୍ଟେମ୍ବର 7ରୁ ଅକ୍ଟୋବର 7, ନଭେମ୍ବର 7 2 ମାସ, ଡିସେମ୍ବର 7 ହେଇଥିଲେ 3 ମାସ ହେଇଯାଇଥାନ୍ତା। 3 ମାସରୁ ଗୋଟେ ସପ୍ତାହ କମ୍, ପ୍ରାୟ 11 ସପ୍ତାହ। 3 ମାସରୁ ଗୋଟେ ସପ୍ତାହ କମ୍। ଏଇ ଦ୍ୱିତୀୟଟା ସବୁଠୁ ବଡ଼ ଥିଲା। ହେଲା, ଏବଂ ୟା ପୂର୍ବରୁ ପିଲେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଯାଇଥିଲା 31 ମସିହା ମାର୍ଚ୍ଚ ମାସ 5 ତାରିଖରେ। ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିବାରୁ ଦ୍ୱିତୀୟରେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଇଥିଲା। ପ୍ରଥମରେ ଯୋଗ ଦେଇନଥିଲା, ଦ୍ୱିତୀୟରେ ଯୋଗ ଦେଇଥିଲା। ପୁଣି ମୁଁ ତୁମକୁ ପ୍ରଥମକୁ ଫେରି ଆସିବି, ଖାଲି ଟିକିଏ ଆଲୋଚନା କରିଦେଉଛି। ଏଇଠି ପିଲେ ତୃତୀୟ ଗୋଲଟେବୁଲ ବୈଠକ ଯଦି ଆମେ ଦେଖିବା, ଯେହେତୁ ଆମେ ପଢ଼ି ସାରିଛେ, ତୃତୀୟ ଗୋଲଟେବୁଲ ବୈଠକ 32 ହେଲା, 32 ନଭେମ୍ବର 17ରୁ 1932, 1932 ନଭେମ୍ବର 17ରୁ ହେଲା, ନଭେମ୍ବର 17ରୁ କେଉଁ ପର୍ଯ୍ୟନ୍ତ? ଡିସେମ୍ବର 24 ଯାଏ ହେଲା। ଡିସେମ୍ବର 24 ତାଙ୍କ ବଡ଼ଦିନ ଛୁଟି ଯେଉଁଟା ଆରମ୍ଭ ହେଲା, ସେଇଠି ବହୁତ କଥାବାର୍ତ୍ତା ଅଛି। ଏଇ ଡେଟ୍ଟାକୁ ମନେ ରଖ, ଡିସେମ୍ବର 24ଟାକୁ ମନେ ରଖିବା। ଆମେ ପୁଣି ଏଇ ଓଡ଼ିଶା ପ୍ରଦେଶ ଗଠନ ପରିପ୍ରେକ୍ଷୀରେ ଆକୁ ଆଲୋଚନା କରିବା। ହେଲା, ଇଏ ପିଲା କେବଳ ଗୋଲଟେବୁଲ ବୈଠକ ଗୁଡ଼ାକର ଟିକେ ସମୟ ମନେ ପକାଇଦେଲି, ଖାଲି ପ୍ଲେନଲି କହୁଛି। ପ୍ରଥମ ଗୋଲଟେବୁଲ ବୈଠକ 1930 ହେଲା, ପ୍ରଥମ ଗୋଲଟେବୁଲ ବୈଠକ 1930 ଏବଂ ଦ୍ୱିତୀୟଟା ହେଲା 31, ତୃତୀୟ ହେଲା 32। ଏତିକି କଥା ମନେ ରଖ। ଆମେ ପ୍ରଥମ ଗୋଲଟେବୁଲ ବୈଠକକୁ ଫେରି ଆସିବା। ପ୍ରଥମ ଗୋଲଟେବୁଲ ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ବିରୋଧ କରିଥିଲା ବେଳେ ଉତ୍କଳ ସମ୍ମିଳନୀ ଏହାକୁ ସ୍ୱାଗତ କରିଥିଲା, ଯୋଗ ଦେଇଥିଲା। ଉତ୍କଳ ସମ୍ମିଳନୀରୁ ଯିଏ ପିଲେ ଟାଣୁଆ ନେତା ଆମର ଥିଲେ, ମୁଁ କହି ରଖୁଛି, ଏଇ 1930 ମସିହା ବେଳକୁ କୁଳବୃଦ୍ଧ ମଧୁସୂଦନ ଦାସ ମାନେ ବୟସର ସାୟାହ୍ନ ଦେଇ ଗତି କରୁଛନ୍ତି। ହେଲା, ଆଉ ଧୌଡ଼ା ଧପଡ଼ା କରିବା, ମୁଣ୍ଡ ଠିକ୍ ଅଛି, ହେଲା, ଏସବୁ ପରିସ୍ଥିତିରେ ନଥାନ୍ତି। ଏହି ସମୟ ବେଳକୁ ପିଲେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ କିଏ ନା ଦ୍ୱିତୀୟ ଜଣଙ୍କ ନେତାଙ୍କୁ ଆମେ ଯାହାକୁ ସମ୍ମାନ ଜଣାଇଥିଲେ, ମହାରାଜା MKCG ଆମେ ଯାହାକୁ କହିଥିଲେ, ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପାରଳାଖେମୁଣ୍ଡିର ମହାରାଜା, ହେଲା, ଯୋଗ ଦେଇଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ହେଲା, ପ୍ରଥମ ଗୋଲଟେବୁଲ ବୈଠକରେ ଯେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି, ହେଲା, ଓଡ଼ିଆମାନଙ୍କର ଦାବି ଓ ଯୁକ୍ତିରେ ମନେ ରହିଯିବ, ଲେଖିବା ଦରକାର ନାହିଁ, ଏକ ପୁସ୍ତିକା ବିତରଣ କରିଥିଲେ, ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି, ହେଲା, ଏଇ ଶୀର୍ଷକ ଏକ ପୁସ୍ତିକା ବୈଠକ ଭିତରେ, ବୈଠକ ବାହାରେ ଭାରତ ଶାସନ ସହିତ ସମ୍ପୃକ୍ତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିତରଣ କରିଥିଲେ। ଓଡ଼ିଆମାନେ କ'ଣ କହିବାକୁ ଚାହୁଁଛନ୍ତି, ହେଲା। ପିଲେ, ସେ ଯେଉଁ ଐତିହାସିକ ଭାଷଣ ଦେଇଥିଲେ, ଭାରତ ଶାସନ ସଚିବ ସେତେବେଳକୁ ଥିଲେ କିଏ? ସାମୁଏଲ ହୋର୍, ହେଲା, ସାମୁଏଲ ହୋର୍। ଏଇ ଯେଉଁ ସାମୁଏଲ ହୋର୍, ମନେ ରଖ ଏ ନାଁଟା, ସାମୁଏଲ ହୋର୍। ସାମୁଏଲ ହୋର୍ଙ୍କୁ ମଧ୍ୟ ସେ ସାକ୍ଷାତ କରିଥିଲେ, ହେଲା। ସାମୁଏଲ ହୋର୍ଙ୍କର ରୋଲ୍ ଏଇଠୁ ଆରମ୍ଭ ହେଲା। ସାମୁଏଲ ହୋର୍ଙ୍କୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ତାଙ୍କୁ ମଧ୍ୟ ଅବଗତ କରାଇଥିଲେ। ପିଲେ, ଏଇ ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ତୁମକୁ କହୁଥିଲି, ପ୍ରଥମ ଗୋଲଟେବୁଲ ବୈଠକ 30 ମସିହା ନଭେମ୍ବର 12ରୁ ଆରମ୍ଭ ହେଲା। କେବେ ଆରମ୍ଭ ହେଇଥିଲା? 1930। 5 ଥର କହିଲେ ମଧ୍ୟ ମୋତେ ଲାଗେନି ମୋ ପିଲାଙ୍କର ମନେ ରହିଗଲା। 1930 ମସିହା ନଭେମ୍ବର 12, ହେଲା। କେତେ ଚାଲିଥିଲା, କେଉଁ ଯାଏ ଚାଲିଥିଲା ନା 30 ନଭେମ୍ବର 12ରୁ ଡିସେମ୍ବର 12, ଡିସେମ୍ବର 12ରୁ ଜାନୁଆରୀ 12, ସେଠୁ ଚାଲିଲା ଜାନୁଆରୀ 19 ଯାଏ, 31 ଜାନୁଆରୀ 19 ଯାଏ ଚାଲିଥିଲା। ଏଇ ବୈଠକ ସରିବା ପୂର୍ବରୁ, 19ରେ ସରିଗଲା, ତା ପୂର୍ବରୁ ଆସିଲା 16 ତାରିଖ, ଜାନୁଆରୀ 16 ତାରିଖ। 31 ମସିହା ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଐତିହାସିକ ଭାଷଣ ଦେଇଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ସେଠି ଉପସ୍ଥାପନ କରିଥିଲେ, ହେଲା, ଯାହାକି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ରହିବ ମଧ୍ୟ, ହେଲା, 1931 ଜାନୁଆରୀ 16 ତାରିଖରେ। ଏଇ ଥିଲା ପିଲେ ପ୍ରଥମ ଗୋଲଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା ଉଲ୍ଲେଖ କର, ଏକ 4 ମାର୍କିଆ କୋଶ୍ଚିନ୍। ପ୍ରଥମେ ମସିହା ଲେଖିବା, ହେଲା, ତାପରେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି, ସାମୁଏଲ ହୋରଙ୍କୁ ସାକ୍ଷାତ, ଜାନୁଆରୀ 16 ଭାଷଣ, ଏଇସବୁ ବିନ୍ଦୁ ଗୁଡ଼ାକ ଆସିଗଲେ ଆମେ ଉତ୍ତରରେ 4 ମାର୍କ ପାଇଯାଇପାରିବା, ହେଲା। ପିଲେ, ଗଲା 1931 ଜାନୁଆରୀ 16ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ଗଠନର ଯୌକ୍ତିକତା ଉପସ୍ଥାପନ କରିଥିଲେ। ପିଲେ, ଆମେ ଭାରତୀୟ ଜାତୀୟ କଂଗ୍ରେସକୁ ଆସିବା, ହେଲା। 1931 ମସିହା ମାର୍ଚ୍ଚ ମାସ 29 ତାରିଖ, 31 ମସିହାରେ ପିଲେ ଏଠି କରାଚିଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା 31 ମସିହାରେ, ହେଲା। 1931 ମାର୍ଚ୍ଚ 29ରେ ଭାରତ, ଏଇଟା ଗୋଟେ ସ୍ୱତନ୍ତ୍ର ପଏଣ୍ଟ ଗୋଟେ ନୂଆ ଆରମ୍ଭ ହେଲା, ତୁମକୁ ଟିକେ ଖଚଡ଼ା ଲାଗିବନି, ଲାଗିବାର କିଛି କାରଣ ନାହିଁ। ଏଇଠି ଯେଉଁ ଅଧିବେଶନ ହେଇଥିଲା, କେଉଁ ଅଧିବେଶନ ଏଇଟା? କରାଚି, ହେଲା। କରାଚିଠାରେ 29ରେ ଗଲା ଲାହୋର ଅଧିବେଶନ, ହେଲା, 29ରେ ଲାହୋର, 29ରେ ଲାହୋର ଅଧିବେଶନ। ସେତେବେଳେ ପଢ଼ିଲା ବେଳେ ତୁମକୁ କହୁଥିଲି କାହିଁକି ନା ଲାହୋର ଥିଲା ଲାଲା ଲଜପତ ରାୟଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ସେ ହିଁ ସାଇମନକୁ ବିରୋଧ କରି ଛାତିରେ ଲାଠିମାଡ଼ ଖାଇଥିଲେ, ସେହି କାରଣରୁ ମୃତ୍ୟୁବରଣ କରିଥିଲେ। ତେଣୁ ତା ପରବର୍ତ୍ତୀ ବୈଠକ ସେଇଠି ବସିଥିଲା ଲାହୋରରେ, ଏବଂ 31 ମସିହାରେ ବୈଠକ କରାଚିରେ ବସିଲା। ଭାରତୀୟ ଜାତୀୟ କଂଗ୍ରେସର 31 ମସିହାର ବୈଠକ ବସିଥିଲା କେଉଁଠି? କରାଚିରେ। ମାର୍ଚ୍ଚ 29ରେ କାହିଁକି ବୈଠକ ବସିଲା, କିଛି ଭାବିପାରୁଛ ନା? ଇଂରେଜ ସରକାର ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନରେ, ପ୍ରଥମ ଗୋଲଟେବୁଲ ବୈଠକକୁ ଭାରତୀୟ ଜାତୀୟ କଂଗ୍ରେସ ଗଲା ନାହିଁ, ହେଲା। ପ୍ରଥମ ଗୋଲଟେବୁଲ ବୈଠକ ଜାନୁଆରୀ 19ରେ ସରିଗଲା। ତାପରେ ଇଂରେଜ ସରକାର କହିଲେ ନାଇଁ, ଗୋଟେ କମ୍ପ୍ରୋମାଇଜ୍ କରିବା। ଯେଉଁ କମ୍ପ୍ରୋମାଇଜ୍ କଥା 5 ମିନିଟ୍ ତଳେ ତ ମୁଁ କହୁଥିଲି, କ'ଣ କମ୍ପ୍ରୋମାଇଜ୍ କରିବା ନା ପ୍ରଥମେ ଭାରତୀୟ ନେତୃବର୍ଗଙ୍କ ସହିତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଇଂରେଜ ସରକାର କ'ଣ କଲେ? ଭାରତର ଯେଉଁ ବଡ଼ ବଡ଼ ମୁଣ୍ଡ ଗୁଡ଼ାକୁ ପିଞ୍ଜରାରୁ ମୁକ୍ତ କରିଦେଲେ, ହେଲା। ସେମାନଙ୍କୁ ଆଗ କାରାମୁକ୍ତ କଲେ। କେଉଁମାନେ? ଭାରତର ନେତୃବର୍ଗମାନଙ୍କୁ, ଗାନ୍ଧିଜୀ ଇତ୍ୟାଦିଙ୍କୁ କାରାଗାରରୁ ମୁକ୍ତ କରିଦେଲେ, ହେଲା। ତାଙ୍କର ଯେଉଁମାନେ ବଡ଼ ବଡ଼ ନେତୃବର୍ଗଙ୍କୁ ପ୍ରଥମେ କାରାଗାରରୁ ମୁକ୍ତ କଲେ। ଲର୍ଡ଼ ଇରୱିନ୍କି କହିଲେ, ତମେ ଗୋଟା ସେଇଠି କ'ଣ ଗୋଟା କମ୍ପ୍ରୋମାଇଜ୍ କର। ଇଂରେଜ ସରକାର ଚାପ ପକାଇଲେ। ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କୁ ଡାକିଲେ ଏବଂ ଗାନ୍ଧିଜୀ ମଧ୍ୟ, ତମେ ଜାଣିଛ, 31 ମସିହା ମାର୍ଚ୍ଚ 5 ତାରିଖରେ, ହେଲା, 1931 1931 ମାର୍ଚ୍ଚ 5। ମାର୍ଚ୍ଚ 5ରେ ଗାନ୍ଧିଜୀଙ୍କୁ ଡାକିଲେ। ହେଲା, ଯେଉଁ ବୈଠକ ଏ ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି, ଐତିହାସିକ ହେଲା। ଇଂରେଜ ସରକାର କିଭଳି ଭାବରେ ସରେଣ୍ଡର କରିଛନ୍ତି, ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ କାରାମୁକ୍ତ କରାଯିବ ନା? ହଁ, କରାଯିବ। ହେଲା, ଆମ ଉପକୂଳ ଅଞ୍ଚଳ ଲୋକମାନଙ୍କୁ ଲୁଣ ମାରିବାକୁ ଅଧିକାର ଦିଅ। ଇଂରେଜ ସରକାର କହିଲେ ହଁ ଦେବା। ହେଲା, ଏବଂ ଯେଉଁ ଲୋକମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଇଛି ତାକୁ ଫେରାଇ ଦିଅ। ଇରୱିନ୍ କହିଲେ ସବୁ ସମ୍ପତ୍ତି ଫେରାଇ ଦିଆଯିବ। ଯେଉଁ ଲୋକମାନଙ୍କର ଚାକିରି ଚାଲିଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଅ। ଗାନ୍ଧୀ ଯେତେକ ଚୁକ୍ତି ରଖିଛନ୍ତି ସବୁଥିରେ ଇରୱିନ୍ ହଁ ମାରିଛନ୍ତି। ଗାନ୍ଧୀ ଗୋଟିଏ କଥା କହିଛନ୍ତି କ'ଣ? ଗୋଟିଏ ଥରେ ଗାନ୍ଧୀ ରାଜି ହେଲେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବୁ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବୁ। ହେଲା, ଇଏ ହେଲା ଗାନ୍ଧୀ ଇରୱିନ୍ ଚୁକ୍ତି ମଧ୍ୟ ତୁମକୁ ମନେ ପକାଇଦେଲି, 4 ମାର୍କିଆ କୋଶ୍ଚିନ୍। ହେଲା, 1931 ମାର୍ଚ୍ଚ 5 କହିଲି, କ'ଣ କ'ଣ ରାଜି ହେଲେ ଇଂରେଜ ସରକାର ତାହା କହିଲି। ଗାନ୍ଧୀ ରାଜି ହେଲେ ଗୋଟିଏ ପଏଣ୍ଟ, ସେଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ ରଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା, ଏଇଟା ମଧ୍ୟ କହିଦେଲି। ଓକେ, ତ ପାଠ ସହିତ ପିଲା ପାଠର ଲିଙ୍କ ନ ରହିଲେ ତୁମେ ମନେ ରହିବନି। ହେଲା, ତେଣୁ ଏଇ ଯେଉଁ କରାଚି ଅଧିବେଶନରେ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା, ମାନେ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ଯେଉଁ ନେତାମାନେ, ସେମାନେ ଗାନ୍ଧିଜୀଙ୍କୁ ଘେରିଲେ, କହିଲେ ଆଜ୍ଞା ଆମର ଉତ୍କଳ ସମ୍ମିଳନୀ ଲାଗି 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 ଠିଆ ହେଇଗଲାଣି, ଆଉ ଆପଣ କ'ଣ ଏ ବିଷୟରେ କିଛି ଟିକେ କରିବେନି? ହେଲା, ତେଣୁ ଗାନ୍ଧିଜୀ ମଧ୍ୟ କି ଯେତେବେଳେ ଦାବି କରାଗଲା, ଗାନ୍ଧୀ କହିଲେ ନାହିଁ, ଓଡ଼ିଶା ପ୍ରଦେଶ ଗଠନ ପାଇଁ ମୋର ପୂର୍ଣ୍ଣ ମାନେ ସମର୍ଥନ ଅଛି। ହେଲା, କହିଲେ ଯଦି ମୁଁ ଖାଲି ଦ୍ୱିତୀୟ ଗୋଲଟେବୁଲ ବୈଠକ ଯାଏ, କାରଣ ବାଟ ପରିଷ୍କାର ହେଇଗଲାଣି, ମାର୍ଚ୍ଚ 5ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସରିଲାଣି, ମାର୍ଚ୍ଚ 29ରେ ଆମେ ଅଛେ କରାଚି ଅଧିବେଶନରେ, ବାଟ ଜଣାପଡ଼ିଗଲାଣି ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧୀ ଯୋଗ ଦେବେ। ଗାନ୍ଧୀ ସେଇ କଥା କହିଲେ ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମୁଁ ଯୋଗ ଦେଲେ ହେଲା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଗଠନ କଥା ଉଠେଇବି। ହେଲା, ତାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହେଲା ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ ଏବଂ ସେଠି ତାଙ୍କୁ କିଭଳି ଭାବରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କହିକି ଆକ୍ଷେପ କରାଗଲା, ହେଲା କିଭଳି ଭାବରେ ତାଙ୍କୁ ଗୋଳା ଆଉ ମେସିନ୍ ଗନ୍ର ଧମକ ଦିଆଗଲା, ଏସବୁ କଥାବାର୍ତ୍ତା ଗୁଡ଼ାକ ତ ଆମେ ସିଆଡ଼େ ପଢ଼ିକି ଆସିଲେ ଆଇନ ଅମାନ୍ୟ ଆନ୍ଦୋଳନରେ। ହେଲା, ଗାନ୍ଧୀ ଏବଂ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିବାରୁ ଗାନ୍ଧିଜୀ ରିକ୍ତ ହସ୍ତରେ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଫେରିଥିଲେ। ଏ କଥା ଆମେ ଜାଣିଛେ, ଆମେ ସେ ଯାଏ ଯାଇନେ କି ଆଜି ଯିବାର ବିଷୟ ମଧ୍ୟ ନୁହେଁ। ହେଲା, ଏଇ ପିଲା 1931 ମାର୍ଚ୍ଚ 29 ଗଲା। ମାର୍ଚ୍ଚ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ, ହେଲା ମାର୍ଚ୍ଚ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ହେଲା ଗୋଟେ ଗଠନ କଲେ, କ'ଣ କମିଟି ଗୋଟେ ଗଠନ କଲେ 1931, ସରି ମେ 3 ତାରିଖରେ, ମାର୍ଚ୍ଚ ସରିଗଲାଣି, ମେ 3 ତାରିଖରେ ଉତ୍କଳ ପ୍ରାଦେଶିକ କଂଗ୍ରେସର ଅଧିବେଶନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଦରକାର। ହେଲା, ତେଣୁ ଏଇ କଥାଟା ଉଠେଇଲେ କିଏ ନା ହରେକୃଷ୍ଣ ମହତାବ। ହେଲା, 31 ମସିହା ମେ 3 ତାରିଖରେ ଉତ୍କଳ ପ୍ରାଦେଶିକ କଂଗ୍ରେସର ବୈଠକରେ ଯେ ସବୁବେଳେ ସରକାରଙ୍କ ଉପରେ, ଭାରତ ସରକାରଙ୍କ ଉପରେ ଚାପ ପକାଇବା ଉଚିତ, ଏଇ କଥାଟି ଉଠେଇଲେ ହରେକୃଷ୍ଣ ମହତାବ। ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତେଣୁ ତାପରେ ଗୃହୀତ ହେଲା ପରେ କହିଲେ ଆ ପାଇଁ ଗୋଟେ କମିଟି କରିଦେବା, ଯେଉଁ କମିଟି ସବୁବେଳେ ଯାଇକି ଚାପ ପକାଇବ। ସେ କମିଟି ଯେଉଁ ପିଲେ ଗଠନ କରାଗଲା, ସେ କମିଟିରେ ଅଧ୍ୟକ୍ଷ ରହିଲେ ଜଣେ ଟାଣୁଆ ନେତା। ହେଲା, କିଏ ନା ଯିଏ ସମସ୍ତ ବିଷୟକୁ ହଜମ କରିଦେଲା ଭଳିଆ ପାୱାର ଯାହାଙ୍କର ଅଛି, କିଏ କହିଲ? ପଣ୍ଡିତ ନୀଳକଣ୍ଠ ଦାସ। ହେଲା, ପଣ୍ଡିତ ନୀଳକଣ୍ଠ ଦାସ, ମୁଁ ସେ ଶିବଙ୍କ କଥା କହୁନି, ପଣ୍ଡିତ ନୀଳକଣ୍ଠ ମନେ ରଖିବା ପାଇଁ କେବଳ କହିଲି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଲା। କାହାର ଏ କମିଟି ନା ଉତ୍କଳ ପ୍ରାଦେଶିକ କଂଗ୍ରେସର କମିଟି। କିଏ ଅଧ୍ୟକ୍ଷ ରହିଲେ? ପଣ୍ଡିତ ନୀଳକଣ୍ଠ ଦାସ। ହେଲା, ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରହିଲା, ଏ କମିଟିରେ ବହୁତ ଲୋକ ଅଛନ୍ତି। ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ, ଲକ୍ଷ୍ମୀନାରାୟଣ ମିଶ୍ର, ଇଏ ସବୁ ପିଲେ ଏମାନଙ୍କ ନାଁ ମଧ୍ୟ ଆମେ ଅନେକଙ୍କ ନାଁ ପଢ଼ିଛେ। ଗୋପବନ୍ଧୁ ଚୌଧୁରୀ ଆମର ଲୁଣମରା ନେତା ହେଲା, ଲିଙ୍ଗରାଜ ପାଣିଗ୍ରାହୀ ମଧ୍ୟ ପୁରୁଣା ଏବଂ ସ୍ୱତନ୍ତ୍ର ନବ ଉତ୍କଳ ନିର୍ମାଣରେ ଭୂମିକା ରହିଛି। ଶଶିଭୂଷଣ ରଥ ମଧ୍ୟ, ଇଏ ନିରଞ୍ଜନ ପଟ୍ଟନାୟକ ଆମର ଅସହଯୋଗ ଆନ୍ଦୋଳନଠୁ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠି ଆମେ ଗଞ୍ଜାମିଆ ନେତା ଭାବରେ ଜାଣି ଆସିଲେ। ମୁକୁନ୍ଦ ପ୍ରସାଦ ଦାସ ଯିଏକି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ବାଚସ୍ପତି ହେଲା, ଏବଂ ବିଚିତ୍ରାନନ୍ଦ ଦାସଙ୍କ ନାଁ ମଧ୍ୟ ଆମର ପ୍ରିଣ୍ଟିଂ ପ୍ରେସ୍ରେ ଆମେ ଆଲୋଚନା କରିଥିଲେ। ହେଲା, ଲକ୍ଷ୍ମୀନାରାୟଣ ମିଶ୍ର। ଇଏ ଲକ୍ଷ୍ମୀନାରାୟଣ ମିଶ୍ର ଆମର ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ। ହେଲା, ଇଏ ସବୁ ନାଁ ଗୁଡ଼ାକ ଆମର ପରିଚିତ ନାଁ ହେଇଗଲାଣି। ହେଲା, ଏମାନେ ସବୁ ସଦସ୍ୟ ରହିଲେ। ସବୁବେଳେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ଇଏ ଗଲା ଉତ୍କଳ ପ୍ରାଦେଶିକ କଂଗ୍ରେସରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କିଭଳି ଚାଲିଥିଲା। ସମୟ ପିଲେ ପାଖେଇ ପାଖେଇ ଆସୁଛି, ଧୀରେ ଧୀରେ ଆମେ ଚେଷ୍ଟା କରୁଛେ ତ ଗଲାଣି 35 ମିନିଟ୍, ଘଣ୍ଟାଏ ଭିତରେ ଉତ୍କଳ ପ୍ରଦେଶ ଗଠନ କରିଦେବା। ହେଲା, ଲାଗିଲେ କେଉଁ କଥା ନ ହେବ। ପିଲେ ଆସିଲା 1931 ମସିହା, 1931 ମସିହା ସେପ୍ଟେମ୍ବର 13 ତାରିଖ। ହେଲା ପିଲେ, ଏଇଠି କହି ରଖୁଛି, 1931 ମସିହାରେ ଆମେ ଜାଣିଲେ ଏଇଟା ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକର ସମୟ। ଦ୍ୱିତୀୟ ଗୋଲଟେବୁଲ ବୈଠକ ସେପ୍ଟେମ୍ବର 7ରୁ ଆରମ୍ଭ ହେଇଯାଇଛି ସିଆଡ଼େ ଇଂଲଣ୍ଡରେ ଏବଂ ଡିସେମ୍ବର 1ରେ ଯାହା ସରିଛି। ଆମେ ଅଛେ ସେପ୍ଟେମ୍ବର 13। ସେପ୍ଟେମ୍ବର 7ରୁ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆରମ୍ଭ ହୋଇଯାଇଛି। ଆମେ ଅଛେ ସେପ୍ଟେମ୍ବର 13। ସେପ୍ଟେମ୍ବର 13ରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତି କଲେ। ହେଲା, ସୀମା ନିର୍ଦ୍ଧାରଣ କମିଟି। ହେଲା, କେଉଁ କମିଟିଟା? ସୀମା ନିର୍ଦ୍ଧାରଣ କମିଟି ବା ଆର ଅନ୍ୟ ନାମ ହେଉଛି ଓଡନେଲ୍ କମିଟି। ସୀମା ନିର୍ଦ୍ଧାରଣ କମିଟିର ଅନ୍ୟ ନାମ କ'ଣ? ଓଡନେଲ୍ କମିଟି। ହେଲା, ଓଡନେଲ୍ କମିଟି। କାହିଁକି ନା ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଥିଲେ କିଏ? ସାମୁଏଲ ଓଡନେଲ୍। ହେଲା, ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓଡନେଲ୍। ଏହାର ଅନ୍ୟ 2 ଜଣ ସଦସ୍ୟ ଥିଲେ, ଜଣେ ହେଲେ କିଏ? ବମ୍ବେର ଏଚ୍ ଏମ୍ ମେହେଟା, ବମ୍ବେର ଏଚ୍ ଏମ୍ ମେହେଟା, ଦୁଇ ସଦସ୍ୟ ବମ୍ବେର ବା ମୁମ୍ବାଇର, ହେଲା, ମୁମ୍ବାଇର ଏଚ୍ ଏମ୍ ମେହେଟା, ଏଚ୍ ଏମ୍ ମେହେଟା, ମୁମ୍ବାଇର ଏଚ୍ ଏମ୍ ମେହେଟା ଏବଂ ଆଉ ଜଣେ ଥିଲେ ଆସାମର ଟି ଆର୍ ଫୁକନ। ହେଲା, ଆସାମର ଟି ଆର୍ ଫୁକନ। ଏମିତି ଆପଣ ନାଁ ଲେଖୁଛି, ମୋ ନାଁ ମୁଁ ଜାଣିପାରୁନି, ଫୁକନ। ହେଲା, ଟି ଆର୍ ଫୁକନ। ବମ୍ବେର ଏଚ୍ ଏମ୍ ମେହେଟା, ଆସାମର ଟି ଆର୍ ଫୁକନ, ଏ ଦୁଇ ଜଣ ଥିଲେ ସୀମା ନିର୍ଦ୍ଧାରଣ କମିଟିର ସଦସ୍ୟ। ଆଉ ଥରେ କହି ରଖୁଛି, ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓଡନେଲ୍। ୟାଙ୍କ ବାଦେ ଆଉ ସହଯୋଗୀ ସଦସ୍ୟ ଥିଲେ, ହେଲା, ସହଯୋଗୀ ସଦସ୍ୟ ଭାବରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସଚିଦାନନ୍ଦ ସିହ୍ନା, ଯିଏ ସିହ୍ନା ପ୍ରସ୍ତାବ ଦେଇଥିଲେ, ହେଲା, ବିହାରୀ ଲୋକ, ହେଲା, ସଚିଦାନନ୍ଦ ସିହ୍ନା, ସିଭିଏସ୍ ନରସିଂହ ରାଜୁ। ହେଲା, ତିନି ଜଣଙ୍କ ନାଁ ମନେ ରଖ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏ ନାଁଟି ମନେ ରହିବ, ସଚିଦାନନ୍ଦ ସିହ୍ନା ଇଏ ମଧ୍ୟ ମନେ ରହିବ, ଆଉ ଗୋଟିଏ ନାଁ CVS Narasimha Raju. ହେଲା, CVS Narasimha Raju, Narasimha Raju. ହେଲା, CVS Narasimha Raju. ଆଉ ଥରେ କହୁଛି, 1931 ସେପ୍ଟେମ୍ବର 13, 1931 ସେପ୍ଟେମ୍ବର 13ରେ, ହେଲା, ଇଂରେଜ ସରକାର ସୀମା ସେପ୍ଟେମ୍ବର SEPT, ହଁ, ସେପ୍ଟେମ୍ବର 13ରେ ଇଂରେଜ ସରକାର ସୀମା ନିର୍ଦ୍ଧାରଣ କମିଟି ଗଠନ କଲେ, ଯାହାର ଅଧ୍ୟକ୍ଷ ରହିଲେ ସାମୁଏଲ ଓଡନେଲ୍, ଅନ୍ୟ ଦୁଇ ସଦସ୍ୟ ରହିଲେ ବମ୍ବେର ଏଚ୍ ଏମ୍ ମେହେଟା, ଆସାମର ଟି ଆର୍ ଫୁକନ। ହେଲା, ଇଏ ଏବଂ ସହଯୋଗୀ ସଦସ୍ୟ ରହିଲେ କୃଷ୍ଣଚନ୍ଦ୍ର ଗଜପତି, ସଚିଦାନନ୍ଦ ସିହ୍ନା, CVS Narasimha Raju. ବହି ଦେଖିଦିଅ ଟିକେ ଲେଖିଲା ବେଳେ, ଯଦି ଗୁରୁଜୀଙ୍କ ଶବ୍ଦ ନ ଶୁଭୁଛି ବହିଟା ଦେଖିଦେବା। ଏମାନେ ସବୁ ସଦସ୍ୟ ରହିଲେ। ପିଲେ, ସୀମା ନିର୍ଦ୍ଧାରଣ କମିଟି, ହେଲା, ସୀମା ନିର୍ଦ୍ଧାରଣ କମିଟି ଯେଉଁ ରିପୋର୍ଟ ଦେଲା, ହେଲା, ସୀମା ନିର୍ଦ୍ଧାରଣ କମିଟିରେ ରିପୋର୍ଟ ତ ମାନେ ଆମେ ଜାଣିଲେ ମାନ୍ଦ୍ରାଜ ସରକାର ତ ଦୃଢ଼ ଭାବରେ ବିରୋଧ କରୁଥିଲା ଯେ ଓଡ଼ିଆମାନଙ୍କୁ କୌଣସି ଅଞ୍ଚଳ ବି ହସ୍ତାନ୍ତର କରାଯିବ ନାହିଁ। ଏବଂ ପାରଳାଖେମୁଣ୍ଡିର ଯେଉଁ ଓଡ଼ିଆମାନେ ଥିଲେ, ସେମାନେ ପାରଳାଖେମୁଣ୍ଡିର ଓଡ଼ିଆମାନେ, ପାରଳାଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ, ଏମାନେ ବହୁତ ଜୋରରେ ଦାବି କରିଛନ୍ତି। ହେଲା ପିଲେ, କହିଦେଉଛି ଏଇଠି କାହିଁକି ନା ଓଡନେଲ୍ କମିଟିର ରିପୋର୍ଟରେ ପାରଳାଖେମୁଣ୍ଡି ନଥିଲା। କିଏ ନଥିଲା? ପାରଳାଖେମୁଣ୍ଡି। ପ୍ରଥମ ପଏଣ୍ଟ ଗଲା, ପାରଳାଖେମୁଣ୍ଡି ନଥିଲା। ତାପରେ ଆମେ ଜାଣିଲେ ମଞ୍ଜୁଷା, ମେଦିନୀପୁର, ସିଂହଭୂମି। ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର, ସିଂହଭୂମି। ହେଲା, ପିଲେ, ଆଜି ଯଦି ଆମେ 2021 ମସିହାରେ ଚିନ୍ତା କରିବା, ସିଂହଭୂମି କେଉଁ ଓଡ଼ିଶାରେ ଅଛି କି? ନା, ସେ ତ ବିହାରରେ ଅଛି। ମେଦିନପୁର କେଉଁ ଓଡ଼ିଶାରେ ଅଛି କି? ଏ ତ ବଙ୍ଗଳାରେ ଅଛି। ବାକି ବହୁତ ଜୋରରେ ଲାଗିଲା ପରେ ଏଇ ପାରଳାଖେମୁଣ୍ଡି ହେଲା ଆଉ ମଞ୍ଜୁଷା ଏସବୁ ଓଡ଼ିଶା ପ୍ରଦେଶରେ ମିଶିପାରିଲା। ହେଲା ତ ପିଲେ, ଓଡନେଲ୍ କମିଟିର ରିପୋର୍ଟ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ହେଲା, ତେଣୁ ଏହାର ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 21, ହେଲା, 1932 ମସିହା ଅଗଷ୍ଟ 21ରେ ବ୍ରହ୍ମପୁରଠାରେ, ହେଲା, ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ବସିଲା। କେବେ ବସିଲା? ତାରିଖ ଦେଖାଯାଉଛି, 32 ଅଗଷ୍ଟ 21ରେ। କେଉଁଠାରେ ବସିଲା? ବ୍ରହ୍ମପୁରଠାରେ, ହଟସ୍ପଟ୍ ହେଲା, ବ୍ରହ୍ମପୁରଠାରେ ବସିଲା। ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ବସିଲା। କାହା ଅଧ୍ୟକ୍ଷତାରେ? ନା ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ। ହେଲା, ଲକ୍ଷ୍ମୀଧର ମହାନ୍ତି, ହେଲା, ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ଅଧିବେଶନ ବସିଲା। ହେଲା ଯେ ନାଇଁ, ଏଇ ଓଡନେଲ୍ କମିଟିର ଯେଉଁ ପ୍ରତିକୂଳ ନିର୍ଦ୍ଧାରଣ, ଆ ବିରୁଦ୍ଧରେ ବଡ଼ଲାଟକୁ ଅବଗତ କରାଇବା। ହେଲା, ଏଇଠି ବୈଠକରେ ଫାଇନାଲ୍ ହେଲା। ବଡ଼ଲାଟକୁ ଯାଇ କିଏ ଅବଗତ କରାଇବେ? ନା ବଡ଼ ମୁଣ୍ଡ, ବଡ଼ ମୁଣ୍ଡ ଦେଖିକି ନଡ଼ିଆ ବାନ୍ଧି ଦିଆଗଲା। ସେ ଜଣକ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ଯେ ସିଏ ତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଢ଼ାଗଲା। ସେ କମିଟି ଯାଇକରି ମହାରାଜାଙ୍କୁ ଦେଖା କରିବ। ଟିକେ ପିଲେ, ୟାପରେ ଆମେ ଆସିଲେ 32 ସେପ୍ଟେମ୍ବର 2। 32 ସେପ୍ଟେମ୍ବର 2 ପିଲେ, ତାରିଖଟାକୁ ଟିକେ ମନେ ରଖ। ଏତେ କିଟମିଟିଆ ତାରିଖ ତ ପରୀକ୍ଷାରେ ପଡ଼େନି, ତଥାପି ତୁମେ ମନେ ରଖିବାକୁ ଚେଷ୍ଟା କର। ଏ ଓଡ଼ିଶା ବିଧାନ, ବିହାର ଓଡ଼ିଶା ଯେଉଁ ବିଧାନ ପରିଷଦ ଥିଲା, 32 ସେପ୍ଟେମ୍ବର 2ରେ ହେଲା, ଯେଉଁ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନେ, ହେଲା, ସରକାରୀ ସଦସ୍ୟ ନୁହନ୍ତି, ବେସରକାରୀ ସଦସ୍ୟମାନେ ଓଡନେଲ୍ କମିଟିର ନିଷ୍ପତ୍ତିକୁ ନିନ୍ଦା କରିଥିଲେ। ହେଲା, ଏଇଟା 32 ସେପ୍ଟେମ୍ବର 2ର କଥାବାର୍ତ୍ତା। ହେଲା ପିଲେ, ସେଇ 32 ସେପ୍ଟେମ୍ବର 17, ସେ ଯେଉଁ କମିଟି ତାଙ୍କ କଥା ତୁମକୁ ଆଗରୁ କହୁଥିଲି, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଲା, ସେ 32 ସେପ୍ଟେମ୍ବର 17ରେ ଇଏ ବଡ଼ଲାଟ ସେତେବେଳକୁ କିଏ ଥାନ୍ତି? ଇରୱିନ୍ ଗଲେଣି 32 ବେଳକୁ, 31ରେ ତ ଇରୱିନ୍ ପଳାଇ ଯାଇଛନ୍ତି। ଆଉ ଇରୱିନ୍ ଗଲେ, ୱିଲିଂଡନ୍ ଆଇଲେ, ଆମେ ପଢ଼ିକି ଆସିଥିଲେ। ଇରୱିନ୍ ଗଲେ, ୱିଲିଂଡନ୍ ଆସିଲେ। ଲର୍ଡ଼ ୱିଲିଂଡନ୍କୁ 32 ମସିହା ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ, ହେଲା, କେଉଁଠି? ସିମଲାଠାରେ ଉତ୍କଳ ସମ୍ମିଳନୀର ସଦସ୍ୟମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ କ୍ୟାପ୍ଟେନ୍ସିରେ ଯାଇକି ଭେଟିଲେ 32 ସେପ୍ଟେମ୍ବର 17। ଏହା ପୂର୍ବରୁ ତୁମକୁ ସେପ୍ଟେମ୍ବର 2 କଥା କହିଦେଲି। ଏହା ପୂର୍ବରୁ ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନେ ଓଡନେଲ୍ କମିଟିର ରିପୋର୍ଟକୁ ଅଯୌକ୍ତିକ କହିକି ଦୃଢ଼ ନିନ୍ଦା କରିଥିଲେ। ତା ପୂର୍ବରୁ କ'ଣ କହିଥିଲି ନା 32 ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିଲା। ସେଠି ଓଡନେଲ୍ କମିଟିର ରିପୋର୍ଟକୁ ନିନ୍ଦା କରାହେଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅଧ୍ୟକ୍ଷତାରେ କମିଟି ଗଢ଼ି ଦିଆଯାଇଥିଲା। ସେ କମିଟି ଗଲା କେବେ ନା ସେପ୍ଟେମ୍ବର 17ରେ। ଭେଟିଲା କେଉଁଠି? ସିମଲାଠାରେ। କାହାକୁ ଭେଟିଲା? ଲର୍ଡ଼ ୱିଲିଂଡନ୍କୁ। ନାଁଟା କାଢ଼ି ଦେଉଛି, ବଡ଼ଲାଟ ଲର୍ଡ଼ ୱିଲିଂଡନ୍। ହେଲା, ବଡ଼ଲାଟ ଲର୍ଡ଼ ୱିଲିଂଡନ୍କୁ ସିମଲାଠାରେ ସାକ୍ଷାତ କଲା। ହେଲା, ଗଜପତିଙ୍କ ନେତୃତ୍ୱରେ ଯେଉଁ କମିଟି ଗଲା। ୟାପରେ ପିଲେ ସମୟ ଗଡ଼ି ଗଡ଼ି ଯାଉଛି। ତୃତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକର ଲାଷ୍ଟ ତାରିଖଟା ମନେ ରଖ, ଶେଷ ହେଲା ଡିସେମ୍ବର 24। ମୁଁ ତୁମକୁ କହୁଥିଲି ଯେ ଡିସେମ୍ବର 24ରୁ ତାଙ୍କର ସାଧାରଣତଃ ଯେଉଁଟା ବଡ଼ ଦିନ ଛୁଟି ଆରମ୍ଭ ହୋଇଯାଇଥାଏ। ହେଲା, ସେଇଠି ତାଙ୍କ ତରବରିଆ ଭାବରେ ଅଧିବେଶନ ଶେଷ କରି ବଡ଼ଦିନ ପାଳନ କରିବା, ଇଂଲଣ୍ଡର କଥାବାର୍ତ୍ତା କରୁଛି। ହେଲା, ଏଇ ତୃତୀୟ ଗୋଲଟେବୁଲ ବୈଠକ 32 ନଭେମ୍ବର 17ରୁ ଆରମ୍ଭ ହୋଇଥିଲା। ନଭେମ୍ବର 17ରୁ ଆରମ୍ଭ ହୋଇଥିଲା ଏବଂ ଏହା ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିଲା। ନଭେମ୍ବର 17ରୁ ଡିସେମ୍ବର 17 ଗୋଟେ ମାସ ଆଉ ଗୋଟେ ସପ୍ତାହ, ମାନେ ଇଏ ପ୍ରାୟ 5 ସପ୍ତାହ ଚାଲିଲା। ହେଲା, ତୃତୀୟ ଗୋଲଟେବୁଲ ବୈଠକ। ଏଇଠି ପିଲେ ବୈଠକ ସରିଲା ପରେ ମୋତେ କହିଦିଅ, ସେତେବେଳକୁ ଯେ ଭାରତ ଶାସନ ସଚିବ କିଏ ଥିଲେ? ଯେ ସାମୁଏଲ ହୋର୍। ହେଲା, ସାମୁଏଲ ହୋର୍, ଭାରତ ଶାସନ ସଚିବ ସାମୁଏଲ ହୋର୍। ସାମୁଏଲ ହୋର୍ ଏବେ ଯେମିତି କ୍ୟାବିନେଟ୍ ବୈଠକ ସରିଲେ ମନ୍ତ୍ରୀ କିଛି ଘୋଷଣା କରୁଛନ୍ତି, ସେମିତି ତୃତୀୟ ଗୋଲଟେବୁଲ ବୈଠକ ସରିଗଲା ପରେ ସାମୁଏଲ ହୋର ମିଡ଼ିଆ ଡାକିକରି ଘୋଷଣା କଲେ କ'ଣ ବୋଲେ, କେଉଁ ତାରିଖରେ ସରିଲା? ଶେଷ ତାରିଖଟା ଗୁରୁତ୍ୱପୂର୍ଣ୍ଣ। ଶେଷ ହେଲା 32 ଡିସେମ୍ବର 24। ନଭେମ୍ବର 17ରୁ ଆରମ୍ଭ ହୋଇଥିଲା, ଡିସେମ୍ବର 24 ଯାଏ ଚାଲିଲା। ସେଇ 24 ତାରିଖ ଦିନ ସାମୁଏଲ ହୋର କହିଲେ ଯେ ଭାରତ ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଇ ଅନୁସାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରାଯିବ। ହେଲା, ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରାଯିବ ବୋଲି ଘୋଷଣା କଲେ। କେବେ ଘୋଷଣା କଲେ ନା 32 ଡିସେମ୍ବର 24। ହେଲା, ଏଇଟା ଥିଲା ତୃତୀୟ ଗୋଲଟେବୁଲ ବୈଠକର ଶେଷ ଦିନ। ଖାଲି ସେତିକି ତ ଘୋଷଣା କରିଦେଇ ବସିଗଲେ ହେବନି ନା। ହେଲା ପିଲେ, ମୁଁ ଜମା ଟାଇମ୍ ଦେଖୁନି, ଘଣ୍ଟାଏ ହେଇଗଲେ ବି ମଧ୍ୟ କିଛି କହିବାର ନାହିଁ, ଧୀରେ ଧୀରେ ଯାଉଛି। ହେଲା, ତାପରେ ଆସିଲା 33 ପିଲେ, 33 ମସିହା ମାର୍ଚ୍ଚ 17 ତାରିଖ। 33 ମସିହା ମାର୍ଚ୍ଚ 17 ତାରିଖରେ ଯେ ସାମୁଏଲ ହୋର ସିନା ମିଡ଼ିଆ ଡାକିକି କ'ଣ ଘୋଷଣା କରିଦେଇଥିଲେ, ସେଇଟା କ'ଣ ଗୋଟା ବାଇଲ ନା ଲେଖାପଢ଼ା କିଛି? ହେଲା, 33 ମସିହା ମାର୍ଚ୍ଚ 17 ତାରିଖ, ତାପରେ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାର ଏକ ଶ୍ୱେତପତ୍ର ପ୍ରକାଶ କଲେ। ହେଲା, କ'ଣ ପ୍ରକାଶ କଲେ? ଏକ ଶ୍ୱେତପତ୍ର। 33 ମସିହା ମାର୍ଚ୍ଚ 17 ତାରିଖରେ ଇଂରେଜ ସରକାର ଏକ ଶ୍ୱେତପତ୍ର, ହ୍ୱାଇଟ୍ ପେପର ପ୍ରକାଶ କଲେ, ମାନେ ଘୋଷଣାନାମା ପ୍ରକାଶ କଲେ। ଏଇଟା ଲେଖା ସାମୁଏଲ ହୋର ଖାଲି ମୁହଁରେ କହିଥିଲେ। ହେଲା, ସେଇ ଯେଉଁ ଶ୍ୱେତପତ୍ର ପିଲେ ଲେଖା ହେଲା ଓଡ଼ିଶାରେ ଜଣେ ରାଜ୍ୟପାଳ ରହିବେ। ହେଲା ନା, ସ୍ୱତନ୍ତ୍ର ପ୍ରଦେଶ ବୋଲି କେମିତି ଜଣାପଡ଼ିବ? ଯେଉଁଠି ଜଣେ ମାତ୍ର ରାଜ୍ୟପାଳ ଥିବେ। ହେଲା, ତାଙ୍କ ଅଧୀନରେ ଗୋଟେ ମନ୍ତ୍ରିମଣ୍ଡଳ ଏସବୁ ଥିବ। ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ ହେଲା। କେବେ? 33 ମାର୍ଚ୍ଚ 17ରୁ ଜଣାପଡ଼ିଲା। ପିଲେ, ଫେର ବି ତା ଦେହରେ ବହୁତ ଅଳିଆ ଅଛି। ହେଲା, ଆମେ ଧୀରେ ଧୀରେ ଆଗଉଛେ। 33 ମାର୍ଚ୍ଚ 17ରେ ଜଣାପଡ଼ିଗଲା ଯେ ଇଂରେଜ ସରକାରଙ୍କର ଯେଉଁ ଶ୍ୱେତପତ୍ର ହେଲା, ଶ୍ୱେତପତ୍ର, ହ୍ୱାଇଟ୍ ପେପର, ଯେଉଁ ଶ୍ୱେତପତ୍ର ପ୍ରକାଶ କଲେ, ସେ ଶ୍ୱେତପତ୍ରରେ କୁହାଗଲା ଯେ ଓଡ଼ିଶା ଜଣେ ରାଜ୍ୟପାଳ ଦ୍ୱାରା ଶାସିତ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇବ। ଅଛି 36 ଏପ୍ରିଲ 1 ଅଛି, ଏତେ ତରତର ହେଲେ ମୁଁ କ'ଣ କରିବି? ହେଲା ପିଲା, କିନ୍ତୁ ଦୁଃଖର କଥା ହେଉଛି ଏଇ ଶ୍ୱେତପତ୍ର ଯେଉଁ ପ୍ରକାଶ ପାଇଲା, ଓଡେନଲ୍ କମିଟି ଯେମିତିଆ ରିପୋର୍ଟ ଦେଇଥିଲେ, ହେଲା, ସେଇ ଅନୁସାରେ 21,545 ରହିଲା ଓଡ଼ିଶାର କ୍ଷେତ୍ରଫଳ। ଦେଖିଲ କେତେ ଛୋଟିଆଟା ରହିଲା, 21,545 ବର୍ଗ ମାଇଲ ବା 500, କେଉଁ ଜାଗାରେ ଲେଖା ହେଇଛି 555 ବର୍ଗ ମାଇଲ। ହେଲା, 21,000 ଗଲା ଜଣେ ରାଜ୍ୟପାଳ ଦ୍ୱାରା ଶାସିତ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇବ। ଶ୍ୱେତପତ୍ରରେ ଓଡ଼ିଶାବାଲା ଦାବି କରୁଥିଲେ 33,000 ବର୍ଗ ମାଇଲ। ହେଲା, 33,000 ବର୍ଗ ମାଇଲରୁ ମିଳିଲା କେତେ ନା 21,000, ହେଲା, 545 ଲେଖ, 55 ଲେଖ, ବହିରେ ଦୁଇ ଜାଗା ଦୁଇ ପ୍ରକାର ଲେଖା ହେଇଛି, ତ ନୂଆ ବହିଟା ଦେଖିଦିଅ। 21,555 ବର୍ଗ ମାଇଲ। ହେଲା, 21,555 ବର୍ଗ ମାଇଲ। ହେଲା, ଏଇ ଶ୍ୱେତପତ୍ରରେ ଏଇ କଥା ଲେଖା ହେଇଥିଲା। ଏଇଟା ପରବର୍ତ୍ତୀ ସମୟରେ ବଢ଼ିଛି। ହେଲା, 33,000 ନହେଲେ ମଧ୍ୟ 32,000 ଟପି ଯାଇଛି। ହେଲା, 32,695 ଯାଏ ବଢ଼ିଛି। ସେ ଯାଇ ଆମେ ଗଲେ ଡିସ୍କସନ୍ କରିବା। ହେଲା, ଇଂରେଜ ସରକାରଙ୍କ ଦ୍ୱାରା ପ୍ରକାଶିତ ଶ୍ୱେତପତ୍ର ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ 21,545 ବର୍ଗ ମାଇଲ ରଖାଯାଇଥିଲା। କେଉଁ ଜାଗାରେ 45 ଲେଖା ହେଇଛି, କେଉଁଠି 55 ଲେଖା ହେଇଛି। ସେଥିପାଇଁ ସେ କେବେ ଏଇଟା ପରୀକ୍ଷାରେ ପକାନ୍ତିନି ମ। ଇଏ ପିଲେ ଗଲା 33 ମସିହା, 33 ମସିହା ମାର୍ଚ୍ଚ 17 ଗଲା, ଆସିଲା 33 ମସିହା ଏପ୍ରିଲ। ହେଲା, 33 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟ, ପାର୍ଲାମେଣ୍ଟ କହିଲେ ଦୁଇଟା ଗୃହ, ଆମର ଯେମିତି ରାଜ୍ୟସଭା ଲୋକସଭା, ତାଙ୍କର ସେମିତି ଦୁଇଟା ଗୃହ। ହେଲା, ଦୁଇଟା ଗୃହ, House of Lords, House of Commons, Commons ସଭା, ଲର୍ଡ଼ ସଭା। ହେଲା, ର 16 ଜଣ ସଦସ୍ୟ, ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋ, ଓଡ଼ିଆରେ ଲେଖି ହେଇନି, ତାକୁ ଠିକ୍ରେ ପଢ଼ିନିଅ, ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଗଲା। କେବେ ଗଠନ କରାଗଲା? 33 ଏପ୍ରିଲରେ। କମିଟି ତା ରିପୋର୍ଟ କେବେ ଦେଲା ନା 34ରେ ଯାଇକି ଦେଇଛି। ହେଲା, ବର୍ଷେ ପରେ ଦେଇଛି, ସେବେଳକୁ ଯିବାନି ଏବେ। ହେଲା, 34 ନଭେମ୍ବର ଯାଇ କମିଟି ତା ରିପୋର୍ଟ ଦେଇଛି। 33 ମସିହା ଏପ୍ରିଲରେ ମିଳିତ ସଂସଦୀୟ କମିଟି ଗଢ଼ା ହେଇଥିଲା। 16 ଜଣ ସଦସ୍ୟ ଥିଲେ, ଲର୍ଡ଼ ଲିନଲିଥଗୋ ତାର ଅଧ୍ୟକ୍ଷ ଥିଲେ। ମିଳିତ ଶବ୍ଦଟା କାହିଁ ଲାଗିଛି ନା ଲର୍ଡ଼ ସଭା, କମନ୍ ସଭା, ଉଭୟ ସଭାର 16 ଜଣ ସଦସ୍ୟଙ୍କୁ ନେଇକରି ଏ କମିଟି ଗଢ଼ାଯାଇଥିଲା। ହେଲା ପିଲେ, 33 ଜୁନ୍ 24 ପିଲେ ଆସିଲା। 33 ଏପ୍ରିଲ ପରେ ପରେ 33 ଜୁନ୍ 24, ଇଂରେଜ ସରକାର ତ ଖାଲି ଘୋଷଣା କରିଦେଇ ବସିନାହାନ୍ତି। ହେଲା, 33 ଜୁନ୍ 26ରେ ଓଡ଼ିଶା ପ୍ରଶାସନିକ କମିଟି ଗଢ଼ାଗଲା। କେବେ ଗଢ଼ାଗଲା? 33 ଜୁନ୍ 24ରେ ଓଡ଼ିଶା ପ୍ରଶାସନିକ କମିଟି, ଓଡ଼ିଶା ପ୍ରଶାସନିକ କମିଟି ଗଢ଼ାଗଲା। ଏଇ ପ୍ରଶାସନିକ କମିଟି କାହା ଅଧ୍ୟକ୍ଷତାରେ ଗଢ଼ାଗଲା? କିଏ ଆସିଲେ ଇଂଲଣ୍ଡରୁ? ନା ସାର୍ ଜନ୍ ଅଷ୍ଟିନ୍ ହବାକ। ଏଇ ଅଷ୍ଟିନ୍ ହବାକଙ୍କ ନାଁ ପିଲେ ତୁମେ ଶୁଣିଛ? ହଁ, ଟିକେ ମନେ ପକେଇଲ। ସାର୍ ଜନ୍ ଅଷ୍ଟିନ୍ ହବାକ ଏ ନାଁ ପରିଚିତ ନୁହେଁ? ସାଧାରଣ ଜ୍ଞାନରେ ପଢ଼ିଥିଲେ। କ'ଣ ପାଇଁ ପଢ଼ିଥିଲେ? ନା ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଏ ପ୍ରଥମ ରାଜ୍ୟପାଳ ପିଲେ ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ କେବେ? ନା 36 ଏପ୍ରିଲ 1ରେ। ତା ପୂର୍ବରୁ ତାଙ୍କ ଦାୟିତ୍ୱ କ'ଣ ଥିଲା? 33 ଜୁନ୍ 24ରୁ ଇଂରେଜ ସରକାର ତାଙ୍କୁ ଛାଡ଼ିଲେ କ'ଣ ଯେ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ରହିଲେ ସିଏ। ହେଲା, ସାର୍ ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହେଲା। ହେଲା, ଇଏ ଅଧ୍ୟକ୍ଷ ରହିଲେ ଜଣେ। ହେଲା, କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ ଅଧ୍ୟକ୍ଷ ପ୍ଲସ୍ ମଧୁବାବୁ, କେତେ ଜଣ ହେଲେ? 2 ଜଣ। ହେଲା, ପ୍ଲସ୍ 8, 8, ମୋଟରେ କେତେ ରହିଲେ? 10 ଜଣ ହେଲେ। ମଧୁବାବୁଙ୍କୁ ମିଶାଇଲେ, ହଁ, ଅଷ୍ଟିନ୍ ହବାକ ପ୍ଲସ୍ ମଧୁବାବୁ ପ୍ଲସ୍ 8 ଜଣ, ଏମିତି 10 ଜଣକୁ ନେଇକି ଓଡ଼ିଶା ପ୍ରଶାସନିକ କମିଟି ଗଢ଼ା ହେଲା 33 ଜୁନ୍ 24ରେ। ହେଲା, ଏଇଠି ପିଲା ଏଇ ଓଡ଼ିଶା ପ୍ରଶାସନିକ କମିଟିରେ, ହେଲା, ଏଇ କମିଟି ଏଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଇଂରେଜ ସରକାରଙ୍କୁ ଯେଉଁ ସୁଚିନ୍ତିତ ମତାମତ ଦେଇଥିଲା। ହେଲା, ଏଇ ସୁଚିନ୍ତିତ ମତାମତ ପିଲେ ଏଇଟା ଗୋଟେ ବଡ଼ ଫ୍ୟାକ୍ଟ ଥିଲା। ଏଇଥିରେ ହିଁ ମଧୁବାବୁ ତାଙ୍କର ଶେଷ କାର୍ଯ୍ୟ କରିଥିଲେ। ହେଲା, ଏହା ପୂର୍ବରୁ ପିଲେ 33 ଜୁଲାଇ 3 ତାରିଖ, ହେଲା, 33 ଡିସେମ୍ବର 20 ତ ବହୁତ ଦୂରରେ ଅଛି। ଆମେ ଜୁଲାଇ 3 ତାରିଖରେ ଯେ ସାମୁଏଲ ହୋରଙ୍କୁ ଯାଇକରି ଭେଟିଲେ। ହେଲା, 1933 ଜୁଲାଇ 3 ତାରିଖରେ କିଏ କିଏ ଭେଟିଲେ? ହେଲା, 1933 ଜୁଲାଇ 3ରେ ଲଣ୍ଡନଠାରେ ସାମୁଏଲ ହୋର, ମାନେ ଭାରତ ଶାସନ ସଚିବ ସାମୁଏଲ ହୋରଙ୍କୁ ସାକ୍ଷାତ କରିଥିଲେ। କିଏ? ସ୍ୱୟଂ ଭଗବାନ। ହେଲା, କିଏ ସାକ୍ଷାତ କରିଥିଲେ? ନା ଭଗବାନ ରାମକୃଷ୍ଣ। ମନେ ରହିଲା ପିଲେ? 33 ମସିହା ଜୁଲାଇ 3 ତାରିଖରେ ସ୍ୱୟଂ ଭଗବାନ ରାମକୃଷ୍ଣ, କିଏ? ସ୍ୱୟଂ ଭଗବାନ ରାମକୃଷ୍ଣ ଯାଇକିରି ସାମୁଏଲ ହୋରକୁ ସାକ୍ଷାତ କଲେ। ମାନେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଭଗବାନ ଲାଗିଛନ୍ତି, ଚିନ୍ତା କରିପାରୁଛ ପିଲେ? ତ ପିଲେ, ପରିହାସ କରୁନି ପୂର୍ବପୁରୁଷମାନଙ୍କୁ, କେବଳ ମନେ ରଖିବା ପାଇଁ ଏମିତି ଉଚ୍ଚାରଣ କଲି ଭଗବାନ ରାମକୃଷ୍ଣ। ହେଲା, ପୂର୍ବପୁରୁଷମାନଙ୍କୁ ଯେଉଁମାନଙ୍କ ପାଇଁ ଆମେ ଆଜି ଗୌରବାନ୍ୱିତ, ପରିହାସ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆମ ପୂର୍ବପୁରୁଷମାନେ କିଛି ଲାଗିବାରେ କମ୍ କରିନାହାନ୍ତି ଆମମାନଙ୍କ ପାଇଁ। ହେଲା, ତ ଏ ଭଗବାନ ହେଲେ ଭଗବାନ ଦାସ। କିଏ? ଭଗବାନ ଦାସ। ମନେ ରହିଲା? ଭଗବାନ ଦାସ। ଆଉ ରାମ ହେଲେ କିଏ? ରାମଚନ୍ଦ୍ର ମର୍ଦ୍ଦରାଜ। ହେଲା, ରାମଚନ୍ଦ୍ର ମର୍ଦ୍ଦରାଜ। ଆମର ଯେଉଁ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ପଢ଼ିଥିଲେ ଆମେ, ହେଲା, କଲିକୋଟ ରାଜା ହରିହର ମର୍ଦ୍ଦରାଜ, ହରିହର ହରିଗଲେ, ତାଙ୍କ ଜାଗାରେ ଆସିଗଲେଣି କିଏ? ମଞ୍ଚ ଉପରକୁ ରାମ ଆସିଗଲେ, ରାମଚନ୍ଦ୍ର ମର୍ଦ୍ଦରାଜ। ହେଲା, ରାମଚନ୍ଦ୍ର ମର୍ଦ୍ଦରାଜ ଇଏ ଯାଇକରି ଭେଟିଲେ ସାମୁଏଲ ହୋରକୁ। ଏବଂ ତାପରେ କୃଷ୍ଣ କହିଲେ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ଏମାନେ ଯାଇକରି ଭେଟିଲେ 1933 ଜୁଲାଇ 3 ତାରିଖରେ ସାମୁଏଲ ହୋରଙ୍କୁ ଭେଟିଲେ। ଭାଇ ଦେଖ, ଆମେ ମାଗୁଥିଲୁ କେଡ଼େ, ଆମକୁ ମିଳିଲା କେଡ଼େ। ହେଲା, 33 ଜୁଲାଇ 3 ତାରିଖରେ। ହେଲା, କାଳକ୍ରମରେ ଘଟଣା ଗୁଡ଼ାକୁ ପିଲେ ନ ଜାଣିଲେ କ'ଣ ତୁମେ ମନେ ରଖିପାରିବ? ହେଲା ପିଲେ, ତାପରେ ତ ମୁଁ କହୁଥିଲି 33 ଡିସେମ୍ବର 20 କଥା ଟିକେ ଆଗରୁ କହୁଥିଲି। 33 ଯେଉଁ ଓଡ଼ିଶା ପ୍ରଶାସନିକ କମିଟି, ସାର୍ଜନ ଅଷ୍ଟିନ୍ ହବାକ ଯୁକ୍ତ ମଧୁବାବୁ ଯୁକ୍ତ ଅନ୍ୟ 8, ମୋଟ 10 ଜଣଙ୍କୁ ନେଇ ଯେଉଁ ହେଇଥିଲା। ଏଇଠି ପିଲେ କମିଟି ଗୁଡ଼ାଏ କଥା ସୁପାରିଶ କରିଥିଲା। ମଧୁସୂଦନ ଦାସଙ୍କର ଯେଉଁ ମୂଲ୍ୟବାନ ପରାମର୍ଶ ଏଇ ଓଡ଼ିଶା ପ୍ରଶାସନିକ କମିଟିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ, ହେଲା, ଏଇଠି ହିଁ ମଧୁବାବୁଙ୍କର ଏହା ଥିଲା ଶେଷ କାର୍ଯ୍ୟ। ହେଲା, କେଉଁ କେଉଁ ବିଷୟରେ ଦେଇଥିଲେ ନା କେଉଁଭଳି ଭାବରେ ଓଡ଼ିଶା ପ୍ରଦେଶ ଗଠନରେ ଦିଗରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି ତାହା କିଭଳି ସମାଧାନ ହେବ। ଏଇ ଥିଲା ପ୍ରକୃତରେ ଔପଚାରିକ ଭାବରେ ଡିସେମ୍ବର 20 ତାରିଖରେ ମଧୁବାବୁଙ୍କର ଶେଷ ଔପଚାରିକ କାର୍ଯ୍ୟ ହେଲା। ପିଲେ, ମୃତ୍ୟୁ ପର୍ଯ୍ୟନ୍ତ ତ ତାଙ୍କ ମାନେ ମୁଣ୍ଡ ଠିକ୍ ରହିଛି ହେଲା, କିନ୍ତୁ ଶାରୀରିକ ଦିଗରୁ ଦୁର୍ବଳତା ଆସିଗଲାଣି ହେଲା। ଯଦି ଆମେ ଜାଣିଲେ ଫେବୃଆରୀ 4 ତାରିଖରେ କୁଳବୃଦ୍ଧ ମଧୁସୂଦନଙ୍କର ବିୟୋଗ ହେଲା, ଯାହା ବି ହେଉ ଓଡ଼ିଶା ଜାତି ହେଲା, ମନେ ରହିଲା ତ? ଫେବୃଆରୀ 4, 1934 ମସିହା ଫେବୃଆରୀ 4 ତାରିଖରେ କୁଳବୃଦ୍ଧ ମଧୁସୂଦନଙ୍କର ପରଲୋକ ଗମନ କଲେ, 1934 ଫେବୃଆରୀ 4 ହେଲା। ଏ କୁଳବୃଦ୍ଧ ମଧୁସୂଦନଙ୍କର ପରଲୋକ ଗମନ ହେଲା। ତାପରେ ପିଲେ, ସେଇ ଫେବୃଆରୀ 11ରେ ହେଲା ବି ମଧ୍ୟ ବସିଛି। 34 ଫେବୃଆରୀ 11ରେ କଟକଠାରେ ଉତ୍କଳ ସମ୍ମିଳନୀର ଅଧିବେଶନ ମଧ୍ୟ ବସିଛି ହେଲା। କଟକଠାରେ ମଧୁବାବୁଙ୍କ ପରଲୋକ ଗମନ ପରେ ହେଲା ଯେଉଁ ସଭା ବସିଲା ଉତ୍କଳ ସମ୍ମିଳନୀର ଫେବୃଆରୀ 11 କଟକଠାରେ ହେଲା, ସେଥିରେ ଅଧ୍ୟକ୍ଷତା କିଏ କଲେ? ମଧୁସୂଦନ ପାଣିଗ୍ରାହୀ। କିଏ ଅଧ୍ୟକ୍ଷତା କଲେ? ମଧୁସୂଦନଙ୍କ ବିୟୋଗରେ ଶୋକସଭା କରିବା ପାଇଁ ହେଲା 34 ଫେବୃଆରୀ 11ରେ କଟକଠାରେ ଯେଉଁ ଅଧିବେଶନ ବସିଲା, ସେଥିରେ ହେଲା ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀ ହେଲା, ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ ହେଲା। ଏ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାରୀ କେମିତି ଓଡ଼ିଶାରେ ମିଶାଇବା, ସେଥିପାଇଁ ଦାବି କରାଯାଇଥିଲା ହେଲା। ଏଇଭଳି ଭାବରେ ପିଲେ ଆଗେଇ ଚାଲିଥିଲା। ତାପରେ ପିଲେ ଏସବୁ କାମ ତୁଟିଗଲା। ମଧୁବାବୁଙ୍କର ଶୁଦ୍ଧିକ୍ରିୟା ବି ମଧ୍ୟ ସରିଗଲା, ଫେବୃଆରୀ 11 ଭିତରେ ସରିଗଲା। ମେ ମାସ ଚାଲି ଆସିଲା। ମେ ମାସରୁ ଚାଲିଗଲେ ଲଣ୍ଡନ। କିଏ? ଆଉ ଦ୍ୱିତୀୟ ବରପୁତ୍ର କୃଷ୍ଣଚନ୍ଦ୍ର ଗଜପତି ହେଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934 ମେରୁ ଦୀର୍ଘକାଳ ଧରିକି ଲଣ୍ଡନରେ ପୁରା ବସିକି ରହିଲେ। କହିଲେ ଗୋଟା କ'ଣ ଫାଇନାଲ୍ କରିବା, ତାପରେ ଯିବା ହେଲା। ଓଡ଼ିଶାର ସୀମା ବୃଦ୍ଧି ଲାଗି ଲାଗି ପଡ଼ିଲେ ହେଲା। ଏ ତ ପିଲା, ମୁଁ ସବୁବେଳେ କହେ ପିଲାମାନଙ୍କୁ, ଓଡ଼ିଶା ସୀମା ନିର୍ଦ୍ଧାରଣ ଦିଗରେ ଯଦି କେହି ସତସତିକା ପାଗଳ ହେଇଯାଇଥିଲେ, ସିଏ ଥିଲେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପିଲେ, ତୁମକୁ ଶୁଣିଲେ ତୁମେ ଲୋମ ଟାଙ୍କରି ଉଠେ। ନିଜର ଜମିଦାରୀଟାକୁ ମଧ୍ୟ ସେ ଦୁଇ ଭାଗ କରିଦେଲେ। କହିଲେ ହଁ ଠିକ୍ ଅଛି, ମୋ ଜମିଦାରୀ ଭିତରେ ତେଲୁଗୁ ଅଛନ୍ତି, ତେଲୁଗୁମାନେ ମାନ୍ଦ୍ରାଜରେ ରହିବେ, କିନ୍ତୁ ଯେତିକି ଓଡ଼ିଆ ଅଛନ୍ତି ତାଙ୍କୁ ତ ଓଡ଼ିଶାରେ ମିଶାଇ ଦିଅ। ପିଲେ, ନିଜ ଜାଗାକୁ କିଏ ଏମିତି ଅଛି ହେଲା? ଲୋକ ବାଡ଼ ଟିକେ ମାଡ଼ି ଆସିଲେ କେତେ କ'ଣ ହାମଲା କରିଦେଉଛନ୍ତି, ଭାଇ ଭାଇ ଭିତରେ ରକ୍ତ ସଂଗ୍ରାମ ହେଉଛି। ନିଜ ଜମିଦାରୀକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୁଇ ଭାଗ କରିଦେଇଥିଲେ ହେଲା। 34 ମେରୁ ଦୀର୍ଘକାଳ ଲଣ୍ଡନରେ ରହିକରି ସାମୁଏଲ ହୋରଙ୍କୁ ଭେଟିବା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ଭେଟିକିରି ଯେ ଗୋଟେ ସନ୍ତୋଷଜନକ ଭାବରେ କିଭଳି ଓଡ଼ିଶାର ସୀମା ନିର୍ଦ୍ଧାରିତ ହେବ ସେଥିପାଇଁ କାର୍ଯ୍ୟ ଜାରି ରଖିଲେ ହେଲା। ପିଲେ, ମିଳିତ ସଂସଦୀୟ କମିଟି ମୁଁ ତୁମକୁ କହୁଥିଲି ଯେ 34 ନଭେମ୍ବରରେ ତାଙ୍କ ରିପୋର୍ଟ ଦେଲା। ଯାହା ହଉ, ଓଡ଼ିଶାର ସୀମା ଯେଉଁ 21,555 ଥିଲା, ସେ ବଢ଼ିଗଲା କେବେ? 33,000 ଦାବି କରାହେଉଥିଲା ନା, ଇଏ ବଢ଼ିଗଲା 32,695। କେଉଁଠି ବଢ଼ିଲା? 32,695 ବର୍ଗ ମାଇଲକୁ ବୃଦ୍ଧି ପାଇଲା। 32,695 ମାନେ ପାଖାପାଖି 33,000 ଭଳିଆ ଜାଣ, ଆଉ କ'ଣ ହେଲା। ଏଇଭଳି ଭାବରେ ପିଲେ ମିଳିତ ସଂସଦୀୟ କମିଟିର ରିପୋର୍ଟ ପ୍ରକାଶ ପାଇଲା 34 କେଉଁ ମସିହା? 1934 ମାର୍ଚ୍ଚ ନଭେମ୍ବରରେ ମିଳିତ ସଂସଦୀୟ କମିଟିର ରିପୋର୍ଟ ପ୍ରକାଶ ପାଇଲା ହେଲା। ଏଇ ଯେଉଁ ପିଲେ ଜୟପୁର ଜମିଦାର ଅଂଶ, ଜଳନ୍ତର, ସାଲିଆ, ପାରଳାଖେମୁଣ୍ଡି ସହର, ପାରଳାଖେମୁଣ୍ଡିର ଜମିଦାରର ଏକ ଅଂଶ ଆକୁ ମଧ୍ୟ ଯୋଗ କରି ଦିଆଗଲା, ସକ୍ସେସଫୁଲି ଯୋଗ କରି ଦିଆଗଲା, ଯାହା ଫଳରେ କ୍ଷେତ୍ରଫଳ ବଢ଼ିଲା, 32,695 ବର୍ଗ ମାଇଲକୁ ବୃଦ୍ଧି ପାଇଲା ହେଲା। ତାପରେ ପିଲେ ସ୍ଵତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆସିଲା ଭାରତ ଶାସନ ଆଇନ 1935। ପିଲେ, ଘଣ୍ଟାଏ ଯଦି ହେଇଗଲାଣି, ତଥାପି ତୁମକୁ କମ୍ପ୍ଲିଟଲି ଗପୁଛି। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ ସାଇମନ୍ କମିଶନ ଗଢ଼ା ହେଇଥିଲା। ସାଇମନ୍ କମିଶନର ରିପୋର୍ଟ ଉପରେ ଗୋଲଟେବୁଲ ବୈଠକ ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ଜାଗାରେ ସାଇମନ୍ କମିଶନ ରିପୋର୍ଟ ଉପରେ ଚର୍ଚ୍ଚା ହେଲା ଏବଂ ସେଥିରୁ ଯାହା ନିଷ୍କର୍ଷ ମିଳିଲା ତାକୁ ନେଇକି ଗଢ଼ା ହେଲା ଭାରତ ଶାସନ ଆଇନ 1935 ହେଲା। ଆଉ ଥରେ ଯଦି ପଡ଼େ, କାହା ରିପୋର୍ଟ ଅନୁସାରେ ଭାରତ ଶାସନ ଆଇନ 1935 ଗଢ଼ା ହେଇଛି? ଉତ୍ତର ହେବ ସାଇମନ୍ କମିଶନର ରିପୋର୍ଟ। ପ୍ରକୃତରେ ସାଇମନ୍ କମିଶନ ରିପୋର୍ଟ ଉପରେ ଗୋଲଟେବୁଲ ବୈଠକ ଗୁଡ଼ିକରେ ଚର୍ଚ୍ଚା ହେବା ପରେ ହେଲା ଆମର ଇଏ ହେଲା କ'ଣ ଗୋଲଟେବୁଲ ବୈଠକ ଗୁଡ଼ିକରେ ଚର୍ଚ୍ଚା ହେଲା ପରେ ତାହା ଭାରତ ଶାସନ ଆଇନ 1935 ନାମରେ କାର୍ଯ୍ୟକାରୀ ହେଲା। ଏବଂ ପିଲେ, ଏଇ ଭାରତ ଶାସନ ଆଇନ 1935ର ଧାରା 289, 289, ଧାରା 289ରେ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। ହେଲା, 289, 289ରେ ଓଡ଼ିଶାକୁ ସ୍ୱତନ୍ତ୍ର। ଏଇଟା କେଉଁ ମସିହାର କଥା? 35 ଭାରତ ଶାସନ ଆଇନର ଧାରା 289। ପିଲେ, ଆସିଲା 36 ମସିହା। 36 ମସିହା ମାନେ ଏପ୍ରିଲ 1 ଆସିନି, ମୋତେ ତରତର ହେଉଛ କାହିଁ? ଘଣ୍ଟା ହେଇଗଲେ କ'ଣ ଏପ୍ରିଲ 1 ପଳେଇ ଆସିବ? 36 ମସିହା ମାର୍ଚ୍ଚ 3 ତାରିଖ ହେଲା, ଦିନ ପାଖେଇ ପାଖେଇ ଆସୁଛି। 36 ମସିହା ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ଓଡ଼ିଶା ଗଠନ ନିର୍ଦ୍ଦେଶ 1936, ଆକୁ ମନେ ରଖ। ଭାରତ 36 ମାର୍ଚ୍ଚ 3 କି ମନେ ରଖ। ହେଲା, ଏଠି ଘୋଷଣା ହେଲା କ'ଣ? ଭାରତ ଶାସନ ଓଡ଼ିଶା ଗଠନ ନିର୍ଦ୍ଦେଶ 1936। ଏହା କିଏ ଘୋଷଣା କଲେ ନା ଯିଏ ସମ୍ରାଟ ଥିଲେ, ଇଂଲଣ୍ଡର ସମ୍ରାଟ ଘୋଷଣା କଲେ। କ'ଣ ଏ ଘୋଷଣା ଲେଖା ହେଇଥିଲା? 36 ମାର୍ଚ୍ଚ 3 ଆସିଗଲା ନା ନାହିଁ, 36 ଏପ୍ରିଲ 1ରୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବ। ହେଲା, ଯାହା ହଉ ପିଲେ, ଖୁସିର କଥା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଗଲା। ହେଲା, 1 ଘଣ୍ଟା 2 ମିନିଟ୍ ଭିତରେ ଅଛି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଯାହା ହଉ ଲାଷ୍ଟ ପର୍ଯ୍ୟନ୍ତ ତୁମେ ଶୁଣିଛ। ଖାତାରେ ନିହାତି ଲେଖିବ, ଲେଖିକି ଫଟୋକପି ମୋ ପାଖକୁ ନିହାତି ପଠାଇବ। ଆଜି ପାଇଁ ଏତିକି, ଓକେ।